ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ କଟକ ସଂସଦୀୟ କ୍ଷେତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଜୁ ଜନତା ଦଳର ଏହାକୁ ଗଡ଼ ବୋଲି କୁହାଯାଏ, ଅର୍ଥାତ୍ ଆଠଗଡ଼ ନିର୍ବାଚନ ମଣ୍ଡଳୀର କଥା ଆମେ କହୁଛୁ। 2024 ଏକ ଭିନ୍ନ ନିର୍ବାଚନ ହେବ ବୋଲି ଏଭଳି ଏକ ସଂକେତ ଆସି ପହଞ୍ଚୁଛି, କାରଣ ଏଠି ଭାରତୀୟ ଜନତା ପାର୍ଟିର ଗତ ନିର୍ବାଚନ ଠାରୁ ଦବଦବା ବଢ଼ିଛି। ଯଦିଓ କଂଗ୍ରେସ ଏଠି ସୁପ୍ତ ଅବସ୍ଥାରେ ଅଛି, କୋମା ଅବସ୍ଥାରେ ଅଛି, ବାରମ୍ବାର ପ୍ରାର୍ଥୀ ବଦଳାଇବା ଦଳ ପାଇଁ ମହଙ୍ଗା ପଡ଼ିଛି, କିନ୍ତୁ ପାଖାପାଖି 3 ଦଶନ୍ଧିରୁ ଅଧିକ ସମୟ ଧରି ଏଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁଙ୍କର ରାଜୁତି ଚାଲିଛି। ରାଜା ସ୍ୱାଇଁଙ୍କର ଏଇ ଗଡ଼ରେ ପ୍ରକୃତରେ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ଆଠଗଡ଼ବାସୀ କେତେ ଖୁସି ଅଛନ୍ତି ନା ଏଥର କିଛି ପରିବର୍ତ୍ତନର ହାୱା ଦେଖିବାକୁ ମିଳିପାରେ, ସେ ସମ୍ପର୍କରେ ଆଜି ଆମେ ଆଠଗଡ଼ରେ ନିର୍ବାଚନୀ ପାଣିପାଗ କ'ଣ ରହିଛି ତା ବାବଦରେ ପରଖିବାକୁ ଚେଷ୍ଟା କରିବା। ଏକ ବଡ଼ ପ୍ୟାନେଲ୍ ଆଜି ଆମ ସହିତ ଅଛି, ସେ ସମ୍ପର୍କରେ ମୁଁ ଆପଣଙ୍କର ପରିଚୟ ସେମାନଙ୍କ ସହିତ କରାଯାବାକୁ ଚାହୁଁଛି। ଆମ ସହିତ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଯାହାଙ୍କୁ ଆପଣ ଟିଭିରେ ସବୁଦିନ ଦେଖନ୍ତି। ଆମ ସହିତ ବିଜୟ ବେହେରା ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା। ଆମ ସହିତ ରାମନାରାୟଣ ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା। ଆମ ସହିତ କଂଗ୍ରେସର ନେତା ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଏହାଛଡ଼ା ଗୁରୁଡ଼ି ଝାଟିଆ ଆଠଗଡ଼ର ଏଇ ଅଞ୍ଚଳ, ଯେଉଁଠି ସମବାୟ ଦୁର୍ନୀତିର ଅଭିଯୋଗ ମଧ୍ୟ ଆସିଥିଲା ବିଜୁ ଜନତା ଦଳ ସରକାର ବିରୋଧରେ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆସିଥିଲା, ସେଇ ସ୍ଥାନର କିଛି ଲୋକ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ସେମାନଙ୍କ ମନରେ ମଧ୍ୟ ଆଠଗଡ଼ର ବିକାଶକୁ ନେଇକରି ଅନେକ ପ୍ରଶ୍ନ ଥିବ, କାହିଁକି ଏଠାର ବିକାଶ ହୋଇପାରୁନାହିଁ, ଆଉ କ'ଣ ସେମାନେ ପ୍ରଶ୍ନ ରଖିବାକୁ ଚାହାନ୍ତି ସରକାରଙ୍କ ଆଗରେ, ଶାସକ ଦଳ ଆଗରେ, ସେମାନଙ୍କର ମତ ମଧ୍ୟ ନେବାକୁ ଚେଷ୍ଟା କରିବା। ଆରମ୍ଭ କରିବା ଆଜିର ଜନମଞ୍ଚର ମହାବିତର୍କ 24 ମହାସଂଗ୍ରାମ ଆଠଗଡ଼। ତ ବିତର୍କ ଆରମ୍ଭ କରିବା। ଆମ ସହିତ ମୋ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ଆମ ସହିତ ନୀଳକଣ୍ଠ ଦୋରା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ମତାମତ ନେବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ପ୍ରତିକ୍ରିୟା ନେଇଯିବି, କାରଣ ବିଜୟ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ବିଜୟ ଭାଇ, ଏ ଅଞ୍ଚଳ ହେଉଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗଡ଼ ବା ରାଜା ସ୍ୱାଇଁଙ୍କର ଗଡ଼। ଏଥର କିନ୍ତୁ ଗୋଟେ ଭିନ୍ନ ନିର୍ବାଚନ ହେବାକୁ ଯାଉଛି। ଏ ନିର୍ବାଚନ ଆପଣଙ୍କ ପାଇଁ ଏତେଟା ଅପେକ୍ଷାକୃତ ସହଜ ନୁହେଁ ଯେମିତି 19, 14, 9, 2004, 2000 ମସିହାରେ ଥିଲା।
2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ଅନ୍ତ ପରେ ଯେତେବେଳେ ବିଜୁ ଜନତା ଦଳ ଗଠନ ତିଆରି ହେଲା, 99 ମସିହାରେ ସାରା ଓଡ଼ିଶାରେ ଏବଂ ଆଠଗଡ଼ରେ ମଧ୍ୟ ଯେଉଁଭଳି କଳା ରୂପ ଦେଇଥିଲା, ନା ବଞ୍ଚିବା ପାଇଁ ରାହା ଥିଲା, ନା ଚାଲିବା ପାଇଁ ରାସ୍ତା ଥିଲା, ନା ଶିକ୍ଷା ଥିଲା।
3 ଦଶନ୍ଧି ଧରି ଏକ ପ୍ରକାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ। ଯେତିକି ବିକାଶ ହେବା କଥା ସେ ବାବଦରେ ତ ମୁଁ ଲୋକଙ୍କର ପ୍ରତିକ୍ରିୟା ନେବି। ଆପଣ ବିଜୁ ଜନତା ଦଳର ନେତା ହିସାବରେ ସାଟିସ୍ଫାଏଡ୍ କି, ସନ୍ତୁଷ୍ଟ କି ଯେ ଯାହା ବିକାଶ ହେବା କଥା ଏଇ 3 ଦଶନ୍ଧି ଭିତରେ ହେଇଯାଇଛି, ଆଉ ଦରକାର ନାହିଁ?
ନିଶ୍ଚିତ ଭାବରେ ଆଉ ଯେତେ ବିକାଶ ତ ହେଇଛି, ଆହୁରି ବିକାଶ ମଧ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭିଜନ ରଖିଛନ୍ତି ସାରା ଓଡ଼ିଶା ପାଇଁକା ଏବଂ ଆଠଗଡ଼ ପାଇଁକା, ତାକୁ
ଭାରତୀୟ ଜନତା ପାର୍ଟି ପକ୍ଷରୁ କୌଣସି ବିପଦ ନାହିଁ ଆପଣଙ୍କ ପାଇଁ?
ଆମର ନେତା ଯିଏ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ସିଏ ତାଙ୍କ ପରିବାର ବୋଲି ଧରି ନେଇଛନ୍ତି ଏବଂ ସମସ୍ତ ଯୋଜନାକୁ କିଭଳି ସଫଳ ରୂପାୟନ ହେବ, ପୁରା ତଳ ସ୍ତରକୁ ପାଖେ ପହଞ୍ଚିବ, ସେ କାର୍ଯ୍ୟକ୍ରମ ମଧ୍ୟ ସେ ହାତକୁ ନେଇଛନ୍ତି।
ରାମବାବୁ, ଏଥର ଆପଣଙ୍କ ଲଢ଼େଇ କ'ଣ ସହଜ ହେବ ବୋଲି ଭାବୁଛନ୍ତି?
ପୂର୍ବରୁ ବିଜୁ ଜନତା ଦଳର ଯିଏ ଏଠି ଅଛନ୍ତି ସେ ତାଙ୍କର ବିଷୟ ରଖୁଥିଲେ। ଦୀର୍ଘ 3 ଦଶନ୍ଧି ନୁହେଁ, 34 ବର୍ଷ ଧରି ଆଠଗଡ଼ରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କିନ୍ତୁ ଆଜି ସେଇ ଆଠଗଡ଼ରେ ସ୍ୱାଭିମାନୀ ମାଟିରେ, ଲଢ଼ୁଆ ମାଟିରେ ଆଜି ଗୋଡ଼ ତଳେ ପଡ଼ିକି ଆଖିରୁ ଲୁହ ଝରେଇକିରି କାନ୍ଦିକିରି ଗୋଡ଼ ତଳେ ପଡ଼ୁଛନ୍ତି। ଇଏ ଏଥିରୁ ଅନୁଭବ କରୁଥିବେ ଯେ ଆଠଗଡ଼ରେ 34 ବର୍ଷ ଧରି ସେ କେଉଁ ପ୍ରକାର ବିକାଶ କରିଛନ୍ତି। କେବଳ 34 ବର୍ଷ ଭିତରେ ନିଜର ପରିବାର, ନିଜର ଆପଣାର ଲୋକମାନଙ୍କୁ କେବଳ ତାଙ୍କର ପେଟକୁ ଚିହ୍ନିଛନ୍ତି, ତାଙ୍କୁ ହିଁ ଦେଖିଛନ୍ତି। ଏଠି ଆଠଗଡ଼ ଲୋକଙ୍କର
ଜଣଙ୍କର ଯଦି ଲୋକପ୍ରିୟତା ନଥାନ୍ତା, 3 ଦଶନ୍ଧିରୁ ଅଧିକ ସମୟ ଧରି ସେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ରାଜନୀତି କରୁନଥାନ୍ତା ଏବଂ ଯଦି ବିରୋଧୀ ଦୁର୍ବଳ ହୋଇନଥାନ୍ତେ, ଯଦି ଲୋକଙ୍କ ପାଖରେ ବିକଳ୍ପ ଥାନ୍ତା।
ଆଠଗଡ଼ରେ କେବେ ବି ବିଜୁ ଜନତା ଦଳ କୁହନ୍ତୁ, ଜନତା ଦଳ କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁକୁ ଆଠଗଡ଼ର ଲୋକମାନେ ଗ୍ରହଣ କରିନାହାନ୍ତି। ଆପଣ ଯେତେବେଳେ ବି ଦେଖିବେ ଏଠି, ଯେହେତୁ ଆପଣଙ୍କର
ଆଠଗଡ଼ ମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ, ରାଜା ସ୍ୱାଇଁ ମାନେ ଆଠଗଡ଼, ଇଏ କଥା 34 ବର୍ଷ ଯେଉଁ କଥା ଆପଣ ବି ଦୋହରାଇଲେ ଯେ 3 ଦଶନ୍ଧି ଧରି ଏଇ ଏକା କଥା ସାମ୍ନାକୁ ଆସୁଛି ଯେ ଆଠଗଡ଼ ମାନେ ରାଜା ସ୍ୱାଇଁଙ୍କୁ ବୁଝାଉଛି।
ପରିବର୍ତ୍ତନ ହେବ। ସାଧାରଣ ଲୋକ ମନ ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କୁ ଏଥର ଭଲ ଭାବରେ ବୁଝେଇବାକୁ ପଡ଼ିବ।
ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ।
ଆଠଗଡ଼ର ସାଧାରଣ ଜନତା ଅଧିବାସୀ ମନ ବଳେଇଛନ୍ତି।
ଆପଣ ମନେ ବଳେଇଲେଣି ତ ଲଢ଼ିବା ପାଇଁ?
ଭାରତୀୟ ଭାରତୀୟ ଜନତା ପାର୍ଟି ତାର ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଯୋଜନା ଘରେ ଘରେ ପହଞ୍ଚାଇଛନ୍ତି ଏବଂ ଆଠଗଡ଼ର ଲୋକ ମଧ୍ୟ, ସାଧାରଣ ଲୋକ, ଗରିବ ତପ୍ତର ଲୋକ ଅନୁଭବ କରିଛନ୍ତି, ସେ କଥାକୁ ନେଇକି ଏଥର ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି।
ତାଙ୍କ କଥା ଛାଡ଼ନ୍ତୁ, ଆପଣ ମନ ବଳେଇଛନ୍ତି ତ ଲଢ଼ିବା ପାଇଁ?
ଆମର ପ୍ରାର୍ଥୀ ସ୍ଥିର ହୋଇସାରିଛନ୍ତି ଏବଂ ଲଢ଼େଇ ଜୋରଦାର।
ସୁଦର୍ଶନ ବାବୁ? ସୁଦର୍ଶନ ବାବୁ, ଏ ଲଢ଼େଇ ବିଜୟ ପାଇଁ ନୁହେଁ ବୋଧହୁଏ, ଆପଣଙ୍କର ଅସ୍ତିତ୍ୱ ବଞ୍ଚେଇବାର ଲଢ଼େଇ।
ବିକାଶ ଏକ ଛଳନା। ବିକାଶ ଏଠି ଆଠଗଡ଼ରେ ଯାହା ହେଇଥିଲା, ଆମର ଏଇ ମାଟିର ସନ୍ତାନ ସ୍ୱର୍ଗତ ରସାନନ୍ଦ ସାହୁ ଏଠୁ କଂଗ୍ରେସରୁ ପ୍ରତିନିଧିତ୍ୱ କରିକି ସର୍ବପ୍ରଥମେ ଆଠଗଡ଼ରେ କଂଗ୍ରେସରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କ ସମୟରେ ଏଠି ଆଠ ଗୁରୁଝାଟିଆ ଏଇ ଅଞ୍ଚଳରେ ଯେଉଁ ଅନୁଷ୍ଠାନଟାକୁ ହାତ ମାରିବ, ସେ ଅନୁଷ୍ଠାନକୁ ସେ କଂଗ୍ରେସ ଗଠନ କରିଛି।
ସବୁ ଆପଣ କରିଛନ୍ତି, କିନ୍ତୁ ଭୋଟ ବିଜେଡି ନେଇଯାଉଛି।
ସମୟର ସୃଷ୍ଟିର ନିୟମ ପରିବର୍ତ୍ତନ।
34 ବର୍ଷ ଧରି ଆପଣ ପରିବର୍ତ୍ତନ କରିପାରିବେନି?
ପରିବର୍ତ୍ତନ କରିବାକୁ ଆମେ ସଂଗ୍ରାମ ଜାରି ରଖିଛୁ।
ସୃଷ୍ଟି ଏବଂ ପ୍ରକୃତିକୁ ଦୋଷ ଦେବେ?
କିଛି ଆମ ରଣନୀତିରେ ଆମର ଯେଉଁମାନେ ଯୋଦ୍ଧା ଥିଲେ, ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଥିଲେ। ଆଠଗଡ଼ର ଯାହା ବିକାଶ ହେଇଛି, ସେ ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱରେ ସ୍ଥାୟୀ ବିକାଶ ହେଇଛି। ଆଠଗଡ଼ରେ ଗୋଟେ ମହାନଦୀ ପ୍ରବାହିତ ହେଇଯାଇଛି। ସେତେବେଳେ ସମୟରେ 1980 ମସିହାରେ ଆମର ଆଠଗଡ଼ରେ ଯାହା ଥିଲା।
ନାଇଁ, ଆପଣ ସବୁ କରିଛନ୍ତି ଯେ ବିଜେଡି କାହିଁ 34 ବର୍ଷ ଧରି ଏଠି ଶାସନ କରୁଛି? ଲୋକେ ଆପଣଙ୍କୁ କାହିଁକି ଗ୍ରହଣ କରୁନାହାନ୍ତି?
ଲୋକଙ୍କୁ ଅନ୍ଧାରରେ ରଖିକି ମୁହାଁ ବୁଲେଇକି ଆମେ ଆଲୋକ ଦେଖାଇବାକୁ ଚେଷ୍ଟା କରୁଛୁ।
ଆପଣ ଆଲୋକ ଦେଖାଉନାହାନ୍ତି ଲୋକଙ୍କର? ଆପଣଙ୍କ ଦାୟିତ୍ୱ ପରା।
ଆମେ ସେଥିରେ କୌଣସି ଗୁଣ ଟିକେ କମତି ହେଇଯାଇଛି।
ଯେ ଏଥର ଆପଣଙ୍କର ଯୋଉ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ, ସିଏ ଲଢ଼ିବେ ନା ଆଉ କିଏ ପୁଣି ବଦଳେଇବେ?
ନିଶ୍ଚିତ ଏଥର ଆମର ଲୋକ ଭଲ ଭାବରେ ବୁଝିଲେଣି, ଭଲ ଭାବରେ ବୁଝିଛନ୍ତି।
ନା, ଆପଣ ଏଥର ପ୍ରାର୍ଥୀ ବଦଳେଇବେ ନା ସେଇ ନିର୍ବାଚନ ଲଢ଼ିବେ?
ସେ ତ ଉପର ନେତୃତ୍ୱ କଥା, ସେମାନେ କ'ଣ କରିବେ।
ତଥାପି ମନ ସ୍ଥିର ହେଇନି?
ମନ ସ୍ଥିର ବର୍ତ୍ତମାନ ସୁଦ୍ଧା ମୁଁ
ମାନେ ଆପଣଙ୍କର ସମସ୍ୟା ଏତିକି ଯେ ଲୋକଙ୍କ ସମସ୍ୟା କ'ଣ ବୁଝିବେ ଆପଣ?
ନାଇଁ, ଲୋକଙ୍କ ସମସ୍ୟା ଆମର ସାଧାରଣତଃ କର୍ମୀମାନେ ବୁଝୁଛନ୍ତି। ଅଞ୍ଚଳର କର୍ମୀ ଯେଉଁମାନେ ଅଛନ୍ତି, ଲୋକଙ୍କ ସାଥିରେ ଅଛନ୍ତି, କଂଗ୍ରେସ ଲୋକଙ୍କ ସାଥିରେ ଅଛି ଏବଂ ଯେ କୋଉ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, କଂଗ୍ରେସ ଲଢ଼େଇ କରିବ।
ଓକେ, ପାରିବୁ କି ନ ପାରୁ, କିନ୍ତୁ ଲଢ଼େଇ କରିବ।
ଲଢ଼େଇ ବରାବର ହବ।
ଓକେ, 10,000 ଭୋଟ କେତେବେଳେ, କେତେବେଳେ 50,000 ଭୋଟ, କେତେବେଳେ 30,000 ଭୋଟ, ଏ ସ୍ଥିତିକୁ ଦେଖିଲେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଆଠଗଡ଼କୁ ଆସିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ନିର୍ବାଚନ ମଣ୍ଡଳୀରେ ଯେତିକି ଆପଣ ଟିଭିରେ ବିତର୍କ କରିଛନ୍ତି, ଆପଣ ଆଲୋଚନା କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଏଥର ଲଢ଼େଇ ଟିକେ ଏକପାଖିଆ ହେବ ନା ରୋଚକ ହେବ, କ'ଣ ସ୍ଥିତି ହେବ? ବିରୋଧୀଙ୍କ ଅବସ୍ଥା ଆପଣ ଜାଣିସାରିଲେଣି, ସେଇଥିପାଇଁ 34 ବର୍ଷ ଧରି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏଠି ରାଜୁତି।
ଯେତେବେଳେ ନିର୍ବାଚନ ଆସେ, ମୁଁ ସବୁ ନିର୍ବାଚନକୁ ଗୋଟେ ଭିନ୍ନ ଦୃଷ୍ଟିରୁ ଦେଖେ। କ'ଣ ନା, ମୋରି ଭଳିଆ ଆପଣମାନେ ଏଠି ଯେତେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କର ଭୋଟ ଦେବାର ଅଧିକାର ମିଳିଛି ଆପଣଙ୍କୁ ବୋଲିକିରି ଆପଣ ସେଦିନ ଭୋଟ ଦେବାକୁ ଯିବେ। ଏବଂ ଥରେ ଆପଣ ଭାବିଲେ ପଛ କଥାକୁ, ଏଇ ଏତିକି ଅଧିକାର ଆପଣଙ୍କର ପାଇବା ପାଇଁ କେତେ ଲୋକଙ୍କୁ ବରଗଛରେ ଫାଶୀ ଦିଆହେଇଥିଲା, କେତେ ଲୋକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, କେତେ ଲୋକଙ୍କୁ ସାରା ତାଙ୍କର ପରିବାର ଉଚ୍ଛନ୍ନ ହୋଇଯାଇଥିଲେ। କ'ଣ ପାଇଁ ନା କେବଳ ଆପଣଙ୍କୁ ଏଇ ଅଧିକାରଟା ପର ପିଢ଼ିର ଲୋକମାନଙ୍କୁ ମିଳିବ ବୋଲିକିରି। ତାଙ୍କ ଜୀବନ ତ ଚାଲିଗଲା। ମୁଁ ଯେତେବେଳେ ସେଇ କଥାକୁ ଭାବେ, ତାହେଲେ ମୋର ଭୋଟ ଦାନର ଅଧିକାରକୁ ମୁଁ ସବୁବେଳେ ଭାବେ, ଆପଣ ଆକୁ ନିଲାମ କରିପାରିବେନି 200 ଟଙ୍କା ମୋତେ ଦେଇକିରି, ଆପଣଙ୍କ ସହିତ ମୁଁ ମୂଲଚାଲ କରିପାରିବିନି। ଦୁଇ, ଆପଣ ଆସି କହିପାରିବେନି ଯାହା କିଛି ସମୟ ଆଗରୁ କହୁଥିଲେ ଯେ ବିଜୁ ପଟ୍ଟନାୟକ କାହାକୁ ଦେଇ ଦେଇଛନ୍ତି, ସିଏ ମୋର ଏଠି ବୁଝାବୁଝି କରିବ ବୋଲିକିରି। ମୋର ଉତ୍ତର ଅତି ସରଳ, ବିଜୁ ପଟ୍ଟନାୟକଙ୍କର କ'ଣ ଏଇଟା ଜମିଦାରୀ? ସିଏ କ'ଣ ଦେଇଦେବେ କାହାକୁ? ସିଏ ପା ନିଜେ ଭୋଟ ପାଇନଥିଲେ, 27 ବର୍ଷ ତାଙ୍କୁ ଓଡ଼ିଶା ଲୋକ ଭୋଟ ଦେଇନଥିଲେ, ସିଏ କ'ଣ ଦେବେ ଜମିଦାରୀ? ଇଏ ସବୁ ଯେଉଁ ପ୍ରକାର କଥା କୁହାଯାଏ, ଆପଣ ଲକ୍ଷ୍ୟ କରିଥିବେ, ଇଲେକ୍ସନ୍ ଆସିଲେ ଆମେ ସବୁ ବହୁତ ବିକାଶ କରିଦେଇଛୁ। ମୁଁ ତ ଆଜ୍ଞା ମୂଳରୁ ସେଇ ସରଳ ପ୍ରଶ୍ନ ପଚାରୁଛି, ଆପଣ ଆଜ୍ଞା ବିକାଶ କରିଛନ୍ତି, ମୁଁ ଫୁଲମାଳଟି କିଣିକିରି ରଖିଛି, ଆଉ ଦୁଇ ଚାରିଟା ଫୁଲମାଳ ଆଣି ଆପଣ ବେକରେ ପକେଇବି।
କ'ଣ ଦେଖିକି
କ'ଣ କରିଛନ୍ତି ମୋତେ ଖାଲି କୁହନ୍ତୁ। 1, 2, 3, 4, ଆପଣ ତ ସବୁ କୁଆଡ଼େ କରିଦେଇଛନ୍ତି ଆଜ୍ଞା। ଓଡ଼ିଶାରେ ଆପଣ ନିଜେ ଜାଣିଥିବେ ଯେ ପଶ୍ଚିମବଙ୍ଗରୁ ଆଳୁ ଆସିଲେ ଆମ ହାଣ୍ଡି ଚୁଲି ଉପରକୁ ଯାଏ, ଆନ୍ଧ୍ରରୁ ପରିବା ଆସିଲେ ଆମ ହାଣ୍ଡି ଚୁଲି ଉପରକୁ ଯାଏ, ନାସିକରୁ ପିଆଜ ଆସିଲେ ଏଠିକି ଯାଏ, ରାଞ୍ଚିରୁ କୋବି ଆସିଲେ ଆମ ରୋଷେଇ ଘରକୁ ଯାଏ, ଆମେ ରନ୍ଧା ଆରମ୍ଭ କରୁ। କାହିଁ ଆମ ଦେଶରେ, ଆମ ରାଜ୍ୟରେ କ'ଣ ହେଇପାରିବନି? କାହିଁକି ହେଇପାରୁନି? କାହିଁକି ହେଇପାରୁନି ଆଜ୍ଞା? ଓଡ଼ିଶାରେ କିଛି ଅଞ୍ଚଳ ଅଛି ଯେଉଁଠି ଆପଣ ଜାଣିଥିବେ ପରିବା ଚାଷ ବେଶୀ ହୁଏ। ଏବଂ ଏକଥା ମଧ୍ୟ ଆପଣ ଜାଣିଥିବେ ଯେ ଓଡ଼ିଶାରେ 60 ଭାଗରୁ ଅଧିକା ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ପରିବା ଚାଷ ହେଲେ ଦୁଇ ପଇସା ତାଙ୍କୁ ଅଧିକା ମିଳିବ। ଆଜ୍ଞା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବାବଦରେ ଆପଣ କହୁଥିଲେ, ମୋର ସେ ବ୍ୟକ୍ତିଗତ ଭାବରେ ମୋର ଭଲ ସମ୍ପର୍କ, ସେଥିରେ କିଛି ଅସୁବିଧା ନାହିଁ। ତାଙ୍କୁ ଟିକେ ପଚାରିବେ ଆଜ୍ଞା, ଆଠଗଡ଼ ତ ଗୋଟେ ପରିବା ପେଣ୍ଠ କହିବାକୁ ଗଲେ, ଏଠି ଆପଣ ଗୋଟେ କୋଲ୍ଡ ଷ୍ଟୋର କରିପାରୁନାହାନ୍ତି। ଆପଣ ପୁଣି କ'ଣ ନଥିଲେ? ଆପଣ ଏତେ ବର୍ଷ ଧରି ଏଠି ପ୍ରତିନିଧି ଅଛନ୍ତି ଏ ଅଞ୍ଚଳ ଲୋକଙ୍କର, ଆପଣ ପୁଣି ସାମ୍ବିଧାନିକ ପଦବୀରେ ମନ୍ତ୍ରୀ ହେଇକିରି ଥିଲେ।
ନବୀନ ବାବୁ ଭଲ ଲୋକ ଆମେ ଜାଣିଛୁ, କିନ୍ତୁ 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ରାଜାବାବୁ ଅଲଗା ପ୍ରକାର ହେଇଗଲେ। ତାଙ୍କ ବନ୍ଧୁବାନ୍ଧବ ତାଙ୍କର, ପଇସା ତାଙ୍କର, ଖଣି ଖଦାନ ବି ତାଙ୍କର। ତେଣୁ ଗୋଟାଏ ଜିନିଷ, ମୁଁ ଏତେ କଥା କହୁନି ଆଜ୍ଞା, ଗୋଟାଏ ଜିନିଷ 350 ଗୁରୁଡ଼ିଆଟିଆ ସୋସାଇଟିର 350 ଲୋକଙ୍କର ଯୋଉ ଦୁର୍ନୀତି ହେଇଛି, 10,000 ନେଇଛନ୍ତି, ତାଙ୍କର 2.5 ଲକ୍ଷ ହେଇଛି। ସେ ପଇସା ସେତେବେଳେ ତାଙ୍କ ଭାଇ ନିଜେ ପ୍ରେସିଡେଣ୍ଟ ଥିଲେ, କଟକ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ସୋସାଇଟିରେ ଥିଲେ। ତେଣୁ ସେ ପଇସା ଏଇନା ବିଜେପି ଆସିବ କି କଂଗ୍ରେସ ଆସିବ, ଯିଏ ଆସୁ, ଏ 350 ଲୋକ ମରିବେ ନା ବଞ୍ଚିବେ? ତାଙ୍କ ପଇସା କୃଷି ଚାଷୀ ହିସାବରେ ଯେହେତୁ ମନ୍ତ୍ରୀ କୃଷି ମନ୍ତ୍ରୀ ଥିଲେ, ଚାହିଁଥିଲେ ବି ତାଙ୍କର ଇଏ କରିଥାନ୍ତେ। ତାଙ୍କର 4-5ଟା ଲୋକଙ୍କୁ, ଅଫିସରଙ୍କୁ ତାଙ୍କୁ ପଠେଇଦେଲେ କୋଉଠିକି ନା ଜେଲକୁ। ଜେଲରୁ ହେଲା ସେ ନିଜେ ଦୋଷୀ ସାବ୍ୟସ୍ତ ହେବେନି ବୋଲି ଏଇଟା ହଉଛି ତାଙ୍କର ନୀତି।
ବିଜୟବାବୁ, ଉତ୍ତର ଟିକେ ରଖନ୍ତୁ, ଲୋକଙ୍କ କ୍ଷୋଭ ଦେଖୁଛନ୍ତି ଆପଣ।
ନାଇଁ, ନିଶ୍ଚିତ ଭାବରେ ଲୋକଙ୍କର ଆବଶ୍ୟକ ଯାହା ଥିଲା ସଫଳ ସବୁ 100କୁ 100% ଯଦିଓ ହେଇନାହିଁ, କିନ୍ତୁ କିଛି ତ ସଫଳ ହେଇଛି।
ଏଇଠୁ ଆପଣ ଟିଭି କ୍ୟାମେରାରେ ଦେଖାନ୍ତୁ, ପାଖରେ ଅଛି ଆମର ସ୍ୱାସ୍ଥ୍ୟ, ଯାହାର ମୌଳିକ ଅଧିକାର ଆମର। ଏଇଠି ପାଖରେ ଅଛି ସ୍କୁଲ, ଯୋଉଟା ଆମର ମୌଳିକ ଅଧିକାର। ବିକାଶ କରିଛନ୍ତି କଣ?
ଟିକେ।
ସିଏ ଫର୍ଚୁନର ଚଢୁଛନ୍ତି। ବିକାଶ କରିଛନ୍ତି କଣ? 2 ଏକର ଜମି ତାଙ୍କର ସୁବ୍ରତ ଦାସ, ଯିଏକି ଆମର ଗୋଟେ ମା କରିପାରୁନି ତାର ଘର, ଯାହାକି ନରେନ୍ଦ୍ର ମୋଦି ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ସେ ଆବାସ ଯୋଜନାରେ ଭୂମିହୀନ ମାନଙ୍କୁ କୁହାଯାଇଛି ଦେବା ପାଇଁ, କିନ୍ତୁ ସୁବ୍ରତ ଦାସ ଆଇଟିଆଇ କଲେଜରେ 2 ଏକର ଜମି, ଗୋଚର ଜମିକି ମାଡ଼ି ବସିଛି। ଆମ ଲୋକ ଖଣ୍ଡେ ଘର କରିପାରୁନାହାନ୍ତି।
ଭାଇ, ଏଠି କିଛି ବିକାଶ ହେଇନି?
କିଛି ବିକାଶ ନାଁରେ ଖାଲି ହଡପ ହେଇଛି। ଆଉ ଅଲ୍ଟ୍ରାଟେକ୍ ପ୍ଲାଣ୍ଟ ଭଳିଆ ପ୍ଲାଣ୍ଟ ବସାଇ କେବଳ ସେ ଟ୍ରକ୍ ବେପାର, କଣ୍ଟ୍ରାକ୍ଟରୀ ବେପାର, ଆଉ ଗରିବ ଗରିବ ଲୋକଙ୍କୁ କେତେ ଜଣଙ୍କୁ ଆଠଗଡ଼ରେ ଡାଇରେକ୍ଟ ପୋଷ୍ଟିଂ ଦେଇଛନ୍ତି ଏଇ ଅଲ୍ଟ୍ରାଟେକ୍ ଆମରି ଗାଁରେ ହେଇଛି।
ଭାଇ, ଟିକେ ଶୁଣନ୍ତୁ।
କୁହନ୍ତୁ, ସିଏ ଦେଇଛନ୍ତି କଣ ନା ପ୍ରତ୍ୟେକ ମଜୁରୀରୁ 100 ଟଙ୍କା ଲେଖା ନେଇ ପ୍ରତ୍ୟେକ ଲୋକଠୁ ମାସକୁ 3000, ହିସାବ କରିଦିଅନ୍ତୁ କେତେ ଲୋକ ଦେଇଛନ୍ତି ଆଉ ପ୍ରତି ମାସରେ କେତେ କୋଟି ଟଙ୍କା ସେଇ ସୁବ୍ରତ ଦାସ ଭଳିଆ ଲୋକ, ତାଙ୍କ ଭଣଜା ଭଳିଆ ଲୋକ ଆଦା କରୁଛନ୍ତି।
80 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରାଇମ ମିନିଷ୍ଟର ଥିଲେ, ଆଇଥିଲେ ଖୁଣ୍ଟୁଣି ଫିଲ୍ଡକି, ରସାନନ୍ଦ ବାବୁଙ୍କୁ ଜିତେଇ ଦେଇ ଗଲେ। ସେଇ ସମୟରେ ଯାହା ହବାର କଥା, ଏଠି ଆମର କଲେଜ କଲେଜ ନଥିଲା, କଲେଜ ହେଇଛି।
ମତେ ଦିଅନ୍ତୁ, ଧରୁଛି।
ବ୍ୟାଙ୍କ ନଥିଲା, ବ୍ୟାଙ୍କ ହେଇଛି। ହାଇସ୍କୁଲ ନଥିଲା, ହାଇସ୍କୁଲ ହେଇଛି। ଗାର୍ଲସ ହାଇସ୍କୁଲ ହେଇଛି। ସାମାନ୍ୟ ଗୋଟେ ଗାଡ଼ି ଆସିଥିଲା ଏଠି ମାଟି ପୋତିବାକୁ, ଯାଇକିରି ଅଭୟ ବାରିକ ଆସି ପୋତିବା ପରେ ଆମର ଯୋଉ ବିଜେପିର ଆଉ ସେ ଦେଖିଲା ଅଭୟ ବାରିକ ଯେତେବେଳେ ଏଠି ପଶିଥିଲେ, ପୋତିଲା ଯୋଉ ଏଇ ଖାଲକୁ, ସିଏ ଆସିକି ମାଟି ଓ ଗଲା। ଏକ ଦୁଇରେ ହଉଛି ଆମର ଯୋଉ ଦମକଳ ଅଫିସ ସାଙ୍କସନ ହେଇଥିଲା ଗୁରୁଡ଼ିଆଟା, ନେଇକି ଥୋଇଲା ତିଗିରିଆ। ବିକଳ୍ପ ଏଇଆ, ଆମର ଏଡ଼େ ବଡ଼ ପାଣି ଟାଙ୍କି ଗୋଟା ପାଣି ଟାଙ୍କି ଯାତ୍ରା ଲୋକ ମାନେ ହଜାର ହଜାର ବ୍ୟକ୍ତି ଲୋକ ବାଟେଇ ଗଟେଇ ବ୍ୟାଙ୍କ ପାଖରେ ପାଣି ବି ଟିକେ ନାହିଁ।
ପାଣି, ପାଣି, ପାଣି।
ଶିକ୍ଷା, ସ୍ୱାସ୍ଥ୍ୟ, ଚାଷର କ'ଣ ବିକାଶ କରିଛନ୍ତି? ଆଉ ଯଦି ବିକାଶ କରିଛନ୍ତି, କାଗଜ କଲମ କଥା କୁହନ୍ତୁନି, ଆପଣ ଗ୍ରାଉଣ୍ଡ ଜିରୋକୁ ଆସିକି ଦେଖନ୍ତୁ। ଆପଣ ଯେଉଁ କାଳିଆ ଯୋଜନା କରିଛନ୍ତି, କାଳିଆ ଯୋଜନାର ସଂଜ୍ଞା କ'ଣ? ଚାଷୀଙ୍କର ସଂଜ୍ଞା କ'ଣ ବୁଝିଛନ୍ତି? କେଉଁମାନେ ପଇସା ପାଉଛନ୍ତି? ଗରିବ ଚାଷୀ ଜଣେ ପାଇଛି ପଇସା? ମୁଁ ଆଉ ଯେଉଁ ବସୁଧା ଯୋଜନା କରିଛନ୍ତି, କେତେ ଲକ୍ଷ ଟଙ୍କାର ଯୋଜନା କରିଛନ୍ତି? ଆଜି ମୁଁ ନିଜେ 9161କୁ ମୁଁ ଫୋନ୍ କରିଥିଲି, 16 କି ପାଣି ଦେବା ପାଇଁ। ଆମେ ଗୋଟେ ରାମନବମୀ କରୁଛୁ, ସେଠି ପାଣି ଟୋପାଏ ନାହିଁ। 3 ଦିନ ହେଲା ଆମେ ଫୋନ୍ କରୁଛୁ, ମାତ୍ର ଗୋଟିଏ ଦିନ ପାଣି ଦିଆହେଇଛି। ଗୋଟା ଫାଳ ପାଣି ମାଡ଼ୁନାହିଁ, ଆଉ ଗୋଟା ଫାଳ ପାଣି ମାଡ଼ୁଛି। ତାହେଲେ କ'ଣ ବିକାଶ କରୁଛନ୍ତି, ତାର ଉତ୍ତର ଦିଅନ୍ତୁ।
ବିଏସ୍କେରେ କିଛି ସୁବିଧା ପାଉନାହାନ୍ତି?
ଟିକେ ଜଣେ
ପରିମଳ ବ୍ୟବସ୍ଥାଟା ଗଲେ ଗାଁରେ ସମସ୍ତଙ୍କର ହେଇଯାଇଛି କାଗଜରେ। ଗ୍ରାଉଣ୍ଡ ଜିରୋକୁ ଚାଲନ୍ତୁ ଦେଖିବା ସେ ପଇସା କାହିଁ ଲାଗିଏ। ଏଇ ଯୋଉଠି ଠିଆ ହେଇଛନ୍ତି, 30 ବର୍ଷ ଭିତରେ ସେ ନେଳି କବାଟୁ ଏପର୍ଯ୍ୟନ୍ତ ଢଳେଇ ହେଇପାରିଲାନି। କଣ ବିକାଶ
ଭାଇ ରାଜା ସ୍ୱାଇଁ, ଆପଣଙ୍କ ଗାଁକୁ ଆସନ୍ତି ନା ନାଇଁ? ଏଇ ପଞ୍ଚାୟତକୁ ଆସନ୍ତି?
ଏଇ ଯୋଉ ଆପଣ ଏକର ରାସ୍ତା ଦେଖିଛନ୍ତି ନା, କୁମାରପୁରକୁ ଯିବା, ସେ ବାଁକର ଗୋଟେ ପୋଖରୀ ପଡ଼ିବ।
30 ବର୍ଷ ଭିତରେ ସେ ପୋଖରୀରେ ମାଟି ଗାଣ୍ଡୁଆ ଉଠିଛି?
ନା, ଯୋଉ ଡିମାଣ୍ଡ ଭାଇ, ଯୋଉ ଡିମାଣ୍ଡ ଆଜି ବିଜେପି ପ୍ରବକ୍ତାଙ୍କ ଆଗରେ ଆପଣ କରୁଛନ୍ତି, ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଲେ ଆପଣ ତାଙ୍କୁ ଜଣାନ୍ତି କି ନାହିଁ ଯେ ଏଇ ସମସ୍ୟା ଅଛି?
ହେଇଛି ସେ କୋଉଠି?
କ'ଣ ସେ ଉତ୍ତର ଦିଅନ୍ତି?
କୋଉଠି ଆଜ୍ଞା ଜଣେଇମୁ?
ଆପଣ ରାଜା ସ୍ୱାଇଁ ଆସନ୍ତି କି ନାହିଁ ଏ ଅଞ୍ଚଳକୁ?
ସେ 120 ସ୍ପିଡ। ମାନେ ଗାଡି ରହିବନି, ଗାଡି ରାସ୍ତାରେ ରହିବନି କି କିଛି ଶୁଣିବେନି।
ଆଚ୍ଛା, ଏବେ ଶୁଣୁଥିବେ କିନ୍ତୁ ଭୋଟ ଆସିଲାଣି।
ଏବେ ଶୁଣୁଛନ୍ତି।
ମାନେ ଆସୁଛନ୍ତି ଏବେ?
ହଁ, ଆସୁଛନ୍ତି ମାନେ ଘରେ ଥିଲେ ବି କବାଟ ବାଡେଇକି ଡାକିବେ। ହେଲା।
ଦେଖନ୍ତୁ, କ'ଣ ବିକାଶର ଦାୟିତ୍ୱ ଦେଇଥିଲେ ଯେ ଆପଣ ଲୋକଙ୍କର ଏତେ ଅଭିମାନ, ଏତେ କ୍ଷୋଭ, ଏତେ ରୋଷ ଏବଂ ଏତେ ଆକ୍ରୋଶ?
ସମସ୍ତଙ୍କୁ ସନ୍ତୁଷ୍ଟ କରିବା ତ ସମ୍ଭବପର ନୁହଁ।
ସମସ୍ତଙ୍କୁ ସନ୍ତୁଷ୍ଟ କରିହବନି। ଆପଣ ଏନ୍ଆରଜିଏସ୍ କାମ କରୁଛନ୍ତି, ଏନ୍ଆରଜିଏସ୍ କାମରେ ମେସିନ କାମ କରୁଛି। ଗରିବ ଲୋକଙ୍କର କାର୍ଡଟା 100ରୁ 200 ଟଙ୍କାରେ ବିକ୍ରି ହଉଛି। ଯିବେ ଏବେ ଏ ରିସେଣ୍ଟଲି ଦେଖିବେ। ହଁ, କି ବିକାଶ କହୁଛନ୍ତି?
ଠିକ।
ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା କହିଲେ, ଗୋଟେ ପେସେଣ୍ଟ ନେଇକି ମୁଁ କଟକ ଯାଇଥିଲି। ତାଙ୍କର ଗୋଟେ ଛୋଟ ପାଇଲ୍ସ ଅପରେସନ ହବାର ଥିଲା। ତ ସେ କଟକ ଯୋଉ ଯାଇଥିଲେ, ସେ କହିଲେ ଯେ ଏଠି ଗହଳି ଅଛି, ଆପଣ ଅଲଗା ପ୍ରାଇଭେଟ ମେଡିକାଲରେ ଭରି ଦିଅନ୍ତୁ ପେସେଣ୍ଟକୁ। ଆମେ ଯାଇଥିଲୁ ତାକୁ କିମ୍ସ ନେଇକି। ତ ସେ କ'ଣ ହେଲା, କିମ୍ସ କହିଲେ ଯେ ଆପଣ ରେଫରେନ୍ସ କରିକି ଆଣନ୍ତୁ କଟକ ସିଟି ହସ୍ପିଟାଲରୁ। ତ ସିଟି ହସ୍ପିଟାଲରୁ ଆମେ ଗଲାବେଳକୁ ସେ ଆମଠୁ ଲାଞ୍ଚ ନେଲେ 5000 ଟଙ୍କା, ବୁଝିପାରିଲେ? ତାହେଲେ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡର କ'ଣ ଲାଭ ନେଇକି ଆମେ?
ତ ବିଏସକେୱାଇ କୁ ଆପଣ ଗେମ୍ ଚେଞ୍ଜର ବୋଲି କହୁଥିଲେ। ଟିକେ ଟିକେ ଶୁଣି ଦିଅନ୍ତୁ। ହଁ ଭାଇ, ଆପଣ ଟିକେ ପାଟି କରିବେନି, ଦୟାକରି ଶୁଣିବେ।
ଆଗରୁ ଯେତେବେଳେ ଜଣେ ରୋଗୀ ପଡୁଥିଲା, ସେ ଚିନ୍ତା ପଡିଯାଉଥିଲା ଯେ ମୁଁ କ'ଣ କରିବି, ଭାଣି ପଡୁଥିଲା, ମୁଁ ଗଛ ବିକିବି, ମୋ ଘର ବିକିବି ନା ଜମି ବିକିବି।
ସହଯୋଗ କରନ୍ତୁ।
କିନ୍ତୁ ବିଏସକେ କାର୍ଡ ଏଭଳି ନବୀନ ପଟ୍ଟନାୟକ ମାନେ ମୁଖ୍ୟମନ୍ତ୍ରୀ ଯାହା ନିଜସ୍ୱ ପାଣ୍ଠିରୁ ସେ କାର୍ଡଟି ଯୋଜନା କରି ତିଆରି କଲେ, ସାଧାରଣ ଲୋକଙ୍କ ପାଇଁକା କେହି ସ୍ୱାସ୍ଥ୍ୟରୁ ବଞ୍ଚିତ ନ ହୁଅନ୍ତୁ। ସେ ସ୍ୱାସ୍ଥ୍ୟ କାର୍ଡ ଫଳରେ ସେ ଚିନ୍ତା ଦୂର ହେଇଛି, ସେ ଚିନ୍ତା ନିଶ୍ଚୟ ଦୂର ହେଇଛି। ସେ ସାନ ଭାଇଟି ମୋର ଯୋଉ କହିଲେ ଯେ ତାକୁ କି ଲାଞ୍ଚ ମାଗିଲା, ଯଦି ସେଭଳି କଥା ଆମ ଆସେ ନଲେଜକୁ ଆଣିବା ଦରକାର ଆବଶ୍ୟକ ନିଶ୍ଚିତ ଭାବରେ।
ଆପଣଙ୍କ ନଲେଜକୁ ଆସିବା
କଠୋର କଠୋର ନବୀନ ପଟ୍ଟନାୟକ ଦୁର୍ନୀତି ମୁକ୍ତ ଶାସନ ଦେଇ ଆସନ୍ତି, ସେ ଜିରୋ ଟଲରାନ୍ସ।
ଆପଣଙ୍କ ନଲେଜକୁ ଆସିବା ପୂର୍ବରୁ
ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆପଣ ନିଶ୍ଚୟ ପଦକ୍ଷେପ ନେବୁ।
2000 ମସିହାରେ ଆପଣ କେନ୍ଦ୍ର ସହିତ ଥିଲେ ଏବଂ କେନ୍ଦ୍ରରେ ବାଜପେୟୀ ସରକାର ଆପଣଙ୍କୁ ପର୍ଯ୍ୟାପ୍ତ ବାତ୍ୟା ପରେ ସାହାଯ୍ୟ କଲା। ତାପରେ ଆପଣଙ୍କର କାର୍ଯ୍ୟ ଆଉ ଖାଇବାଟା ବଢିଗଲା, ଯାହାଦ୍ୱାରା ଲୋକଙ୍କ ସହିତ ଆଦୃତ ହେଲେ ଏବଂ ସମସ୍ତେ ପ୍ରଶଂସା କଲେ। ଭାରତୀୟ ଜନତା ପାର୍ଟିକି ନେଇକରି ଆପଣ ମେଳି କଲେ, ସେଇଥିପାଇଁ ଆପଣଙ୍କ ହେଇଥିଲା। ଆଉ ରହିବନି ଆଜ୍ଞା।
ଆଜ୍ଞା, ଏଠି ଛୋଟ ବଡ଼ କି 50ଟି କମ୍ପାନୀ ଅଛି, 50ଟି କମ୍ପାନୀ। ଆମର ଯଦି ସର୍ବଭାରତୀୟ ସ୍ତରରେ ଦେଖିବା, 25,000 ଟଙ୍କା ମିନିମମ୍ ଅନସ୍କିଲ୍ ଲେବରଙ୍କୁ ଦିଆହେବା କଥା। କିନ୍ତୁ ଆଜି ବି ଲୋକ କାମ କରୁଛନ୍ତି 8,000, 10,000ରେ। କ'ଣ ପାଇଁ କାମ କରୁଛନ୍ତି କୁହନ୍ତୁ? ଏ ଯୋଉ ପଇସା ଆସୁଛି 25,000, ସେ କାହା ପକେଟକୁ ଯାଉଛି? ଯଦି ପରମାନେଣ୍ଟ ଚାକିରି ପାଇଁ ଆମେ ଯାଉଛେ, କହୁଛେ ଆମକୁ କମ୍ପାନୀ ପରମାନେଣ୍ଟ କରିଦିଅନ୍ତୁ ନା, ପରମାନେଣ୍ଟ ଏଠି ହଉନି। ଯଦି ଆପଣଙ୍କର ଆମ ଲେବର ଯଦି ଏଠି ପରମାନେଣ୍ଟ ନୁହନ୍ତି, ଆପଣ ସରକାର କାହିଁକି ପରମାନେଣ୍ଟ?
ଲୋକଙ୍କ ଆଶା ନିଶ୍ଚିତ ଭାବେ ରହିବା ସ୍ୱାଭାବିକ। ଗଲେ ସରକାର
ଆଉ ଆଶାକୁ ପୂରଣ କରିବା ପାଇଁ ଗୋଟେ ସ୍ଥିର ସରକାର ଲୋକ ବାଛିଛନ୍ତି
ଏବଂ ସ୍ଥିର ଦକ୍ଷ ସରକାର।
କି ଦକ୍ଷତା?
ଚାଲିଛି ଆଜି
ଲୋକଙ୍କ ପାଖରେ ଶିକ୍ଷାର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, 34 ବର୍ଷ ଲାଗୁଛି
ସାରା ଭାରତ ବର୍ଷରେ ଆଞ୍ଚଳିକ ଦଳ ଏଭଳି ଦଳ ନାହିଁ ଯୋଉଠି କଣ୍ଟିନ୍ୟୁଅସଲି ଏକ ସ୍ଥିର, ଦକ୍ଷ, ନିରପେକ୍ଷ ଭାବରେ ଏବଂ ଦୁର୍ନୀତିମୁକ୍ତ ଶାସନ ଯାହା ନବୀନ ବାବୁ ଦେଇ ଆସିଛନ୍ତି ସାରା ଓଡ଼ିଶାରେ, ଭାରତ ବର୍ଷରେ, ମୁଁ କହୁନି, ସାରା ଭାରତ ବର୍ଷରେ କଥା ଚର୍ଚ୍ଚା ହେଉଛି।
ଟିକେ ଟିକେ ଟିକେ
ଏବଂ ଭାରତ ବର୍ଷରେ ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ହେଉଛି, ସେତେବେଳେ ମଧ୍ୟ ଏ ପ୍ରଶଂସା ପତ୍ର ଓଡ଼ିଶା ସରକାର ପାଇଛନ୍ତି।
ଆପଣ ଶୁଣନ୍ତୁ ଟିକେ,
କିଏ
ମହାନ୍ତି, ପ୍ରଶ୍ନ ହେଉଛି ଯେ ଆପଣଙ୍କ ପାଖରେ ମଧ୍ୟ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଥିଲା ଏଥିପାଇଁ ଯେ ଲୋକଙ୍କର ରୋଷ, କ୍ଷୋଭ, ଆକ୍ରୋଶକୁ ଗୋଟେ ସରକାର ନିରନ୍ତର ଏବଂ ଲଗାତାର ସାମ୍ନା କରୁଛି, ତା ସତ୍ତ୍ୱେ ମଧ୍ୟ ଆପଣ ଫାଇଦା ନେଇପାରୁନାହାନ୍ତି।
ଭାରତୀୟ ଜନତା ପାର୍ଟି ନିରନ୍ତର ତାର ପ୍ରୟାସ ଜାରି ରଖିଛି।
କି ପ୍ରୟାସ ଆପଣ କରିଛନ୍ତି କହିଲେ?
ଆପଣ ଯେଉଁ କଥାକୁ ଆଜି ଆମେ ଅନୁଭବ କରୁଛନ୍ତି, ଏଇ ଯେଉଁ ଲୋକମାନଙ୍କର ଯେଉଁ ବିଷୟ, ଆପଣ ସବୁ ସମୟରେ ଭାରତୀୟ ଜନତା ପାର୍ଟି ଉଚିତ ଜାଗାରେ ତାର ସମସ୍ୟାକୁ ନେଇ ଲଢ଼େଇ କରିଛି। ଆପଣ ଏମିତି କହିପାରିବେ ନାହିଁ ଯେ ଆମେ ଲୋକଙ୍କ ସହିତ ନାହାନ୍ତି।
ଯଦି ଥାନ୍ତେ
ଅଛନ୍ତି ବୋଲି ଲଢ଼େଇ ଏକତରଫା କେବେ ବି ହେଇନାହିଁ।
ତାହେଲେ ଏକତରଫା ଲଢ଼େଇ ହୁଅନ୍ତାନି।
ଆଠଗଡ଼ ଅଞ୍ଚଳର ସାଧାରଣ ଜନତା ଯେଉଁ କଥାକୁ କହିଲେ, ମୁଁ ପ୍ରସଙ୍ଗକୁ ପୂର୍ବକୁ ଆସିବାକୁ ଚାହୁଁଛି। ଆପଣ ସମବାୟ ଦୁର୍ନୀତିର କଥା ଏବେ ଏଠିକାର ସାମ୍ନାରେ ଆପଣଙ୍କର ଲୋକ ରଖୁଥିଲେ। ସମବାୟ ମନ୍ତ୍ରୀ ନିଜେ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସମବାୟ ବିଭାଗରେ କଟକ ସିସି ବ୍ୟାଙ୍କରେ ତାଙ୍କର ଭାଇ ଥିଲେ ସଭାପତି। ଉଭୟଙ୍କର ମିଳିତ ଯୋଜନାରେ ଏଠି ସାଧାରଣ ଚାଷୀର ମୁଣ୍ଡ ଉପରେ ଆଜି ଚଡ଼କ ପକାଇଛନ୍ତି। ଆଉ ଗୋଟିଏ କଥାକୁ କହିବି, ଆପଣ ଆଜି ଯେତେବେଳେ ସାରା ଆଠଗଡ଼ରେ ଆପଣ କହୁଛନ୍ତି ସ୍ୱାସ୍ଥ୍ୟର କଥା, ନବୀନ ପଟ୍ଟନାୟକର ବିଏସ୍ୱାଇ କାର୍ଡର କଥା ଏମାନେ କହୁଛନ୍ତି, ଭଣ୍ଡେଇଛନ୍ତି କେବଳ ଓଡ଼ିଶାବାସୀଙ୍କୁ।
ତା ଗେମ୍ ଚେଞ୍ଜର ହେଲା।
ଗୁରୁଡଝାଟିଆ ଅଞ୍ଚଳର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, 80 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 6 ଶଯ୍ୟା ବିଶିଷ୍ଟ ଏଠି ଡାକ୍ତରଖାନା କରିଥିଲେ। ଡାକ୍ତର ନାହାନ୍ତି, ଡାକ୍ତର ନାହାନ୍ତି। ଆଜି ବି ଆଠଗଡ଼ ଅଞ୍ଚଳର ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, 50,000 ସାଧାରଣ ଜନତା ଏ ମେଡିକାଲ ଉପରେ ନିର୍ଭର କରନ୍ତି। ମୁଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆପଣଙ୍କର ଏ ଜନମଞ୍ଚ ମାଧ୍ୟମରେ ପଚାରିବା ପାଇଁ ଚାହେଁ, ଆଠଗଡ଼ର ଗୁରୁଡଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ବିଧାୟକ ସମୟରେ 34 ବର୍ଷରେ ମୋର ମା, ମୋର ଭଉଣୀ କେତେ ଡେଲିଭରି ହେଇଛନ୍ତି ଏ କୌଣସି ବିଷୟ ନାହିଁ।
ମୋ ପ୍ରଶ୍ନଟା ଟିକେ ଶୁଣିବେ, ତାପରେ
ଏବଂ ଦ୍ୱିତୀୟ କଥା ହେଲା, ଯୋଉ ପାଣିର କଥା କହୁଥିଲେ ଏବେ, କମ୍ପାନୀ ମାନଙ୍କୁ ରାତି ଅଧିଆ ମାନେ ନାଲି ଆଖି ଦେଖେଇକି କମ୍ପାନୀ ମାନଙ୍କୁ ପାଣି ମିଳୁଛି।
ପାଣି କେବେଠୁ ଚାଲିଛି? ପ୍ରାୟ ଇଏ କେବେଠୁ ଚାଲିଛି?
ଦୀର୍ଘ ଧରି।
ଇଏ କେବେଠୁ ଚାଲିଛି? 15 ବର୍ଷ ଧରି।
15 ବର୍ଷ ଧରି ଏଠି ଯେତେବେଳେ ଆରତି ଆସିଲା,
34 ବର୍ଷ ଧରି ଶାସନରେ ଅଛନ୍ତି, 15 ବର୍ଷ ଧରି ସମସ୍ୟା, ତଥାପି ଆପଣ ବିକଳ୍ପ ହେଇପାରିଲେନି।
ବିକଳ୍ପ ସାଧାରଣ ଜନତାର ମାଧ୍ୟମରେ ପରିବର୍ତ୍ତନ। ଏଥର ଆଠଗଡ଼ର ସାଧାରଣ ଜନତା ମନ ବଳେଇଛନ୍ତି, ଟଙ୍କାରେ ନାହାନ୍ତି, ତାଙ୍କର ମିଠା କଥାରେ ନାହାନ୍ତି। ସେଥିପାଇଁ ତ କହିଲେ ଯେ ଲୋକ ଏଥର ମନ ବଳେଇଛନ୍ତି ବିଜୁ ଜନତା ଦଳର ଭାଣ୍ଡାମି। ଏଠିକାର 34 ବର୍ଷ ବିଧାୟକ ଆଜି ଆଉ କୁମ୍ଭୀର କାନ୍ଦଣା, ଗୋଡ଼ ତଳେ ମୁଣ୍ଡିଆ ମାଇଲେ ଚଳିବ ନାହିଁ, ରାତି ଅଧିରେ ଟଙ୍କା ବାଣ୍ଟିଲେ ଚଳିବ ନାହିଁ। ପରିବର୍ତ୍ତନ ହବ, ଆଠଗଡ଼ର ସାଧାରଣ ଜନତା ପରିବର୍ତ୍ତନ କରିବେ।
ଆମର ବିଜେଡି ପ୍ରବକ୍ତା ବନ୍ଧୁ,
ଆପଣ ଟିକେ ଶୁଣନ୍ତୁ ମୋ ପ୍ରଶ୍ନ। ଆପଣଙ୍କର ସମସ୍ୟା ଏତେ ଯେ ଏଇସବୁ ସମସ୍ୟା ଆପଣଙ୍କ ଆଖି ଆଗକୁ ଦେଖାଯାଉନଥିବ। ଏସବୁ ସମସ୍ୟା ଆପଣ କିଛି ସମାଧାନ କରିପାରୁନଥିବେ, ଚିନ୍ତା ବି କରୁନଥିବେ, ଘାଣ୍ଟି ଦେଉଛନ୍ତି ଆପଣଙ୍କ ନିଜ ସମସ୍ୟାକୁ ନେଇକରି।
ନାଇଁ, ଆମେ ବାରମ୍ବାର ଚିନ୍ତା କରୁଛୁ, ଜନସାଧାରଣ ନାଇଁ, ଚିନ୍ତା କରୁଛୁ, ଜନସାଧାରଣ ବି ଚିନ୍ତା କରିବାର ଆବଶ୍ୟକତା ଥିଲା।
ଆପଣ ସେ ଚିନ୍ତାରେ ରହିଗଲେ।
ଆପଣଙ୍କ ଜନସାଧାରଣଙ୍କ ପାଖରେ ଆମେ ରଖୁଛୁ, ଜନସାଧାରଣ ଯାହା ବିଚାର କରିବେ।
ଅମାନତ ରହୁନି।
ନାଇଁ, ଅମାନତ ଜନସାଧାରଣ ହେଲେ ଜନତା, ସେ ଯାହା ବିଚାର କରିବେ। ଆମ କାର୍ଯ୍ୟକଳାପରେ ଯେତିକି ସନ୍ତୁଷ୍ଟ ଥିଲେ, ସେ ଯାହା ଦଣ୍ଡ ଦେଇଛନ୍ତି।
କେବେ ଜାନକୀ ପଟ୍ଟନାୟକଙ୍କ ସମୟରେ ଆପଣ ଆସୁଥିଲେ ଯେ ଆସୁଥିଲେ, ଇତିହାସକୁ ନେଇକି ଆପଣ ଗର୍ବିତ, ବର୍ତ୍ତମାନକୁ ନେଇକି ଲଜ୍ଜିତ ନୁହନ୍ତି।
ଆମର ପ୍ରବକ୍ତା, ବିଜେଡି ପ୍ରବକ୍ତା ଭାଇ କହିଲେ ବିକାଶ ଜବର ହେଇଛି, ଜମି ଜଙ୍ଗଲ ସବୁଜ ହେବା ସ୍ଥଳେ କୋଠାବାଡ଼ି ସବୁଜ ହେଉଛି। ଆଉ ଯେତେବେଳେ ଆଠଗଡ଼ରେ 80 ମସିହାରେ ରକ୍ତ ଭଣ୍ଡାର ଥିଲା, ଆଜି ସେ ରକ୍ତ ଭଣ୍ଡାର ଅଛି। 80 ମସିହାରେ ଦିଦିଟା କୋଲ୍ଡ ଷ୍ଟୋର ଥିଲା। ଏଇଟା ଆମର ଆଳୁ ପ୍ରଚୁର ପରିମାଣରେ ଆମଦାନୀ ହେଉଥିଲା। ମହାନଦୀ କୂଳରେ ଗଲେ ପେଟ ଭରା ପୂର୍ଣ୍ଣ ହେଇଯାଉଥିଲା ପ୍ରକୃତିର ଦୃଶ୍ୟ ଦେଖି।
କିଛି ନାହିଁ ତାଙ୍କ ପାଖରେ, ଭୋଟଟା କେମିତି ଅଛି?
ଭୋଟ କହିଲି ଜନତା ଭାଇମାନଙ୍କୁ ଆମକୁ କୌଣସି ଯେକୌଣସି ଉପାୟରେ କବ୍ଜା କରିକି ନାଇଁ, ଆମେ କବ୍ଜା କରୁଛୁ ଭୟଭୀତ କରିକି, ନାଲି ଆଖି ଦେଖେଇ, ବ୍ଲାକ୍ ମନି ବୁଥ ଦଖଲ
ଆପଣଙ୍କୁ କାହିଁକି ଭରସା କରିପାରୁନାହାନ୍ତି? ଦୁର୍ନୀତିର ଅଭିଯୋଗ କରି। ଏମାନେ ଭୟଭୀତ ହେଇକରି ଭୋଟ ଦଉଛନ୍ତି?
ଜନତା ବି ଭୟଭୀତ ହେଇକି ଅଛନ୍ତି ହଁ, ନିଶ୍ଚୟ ନିଶ୍ଚୟ।
ଲୋକଙ୍କ ପାଖରେ। ଏମାନେ କେବଳ ଭୟରେ ଭୋଟ ଦଉଛନ୍ତି ତାକୁ?
ଆଜ୍ଞା, ଭୟରେ, ଭୟରେ।
ଲୋକ ଭୟଭୀତ ହଉନାହାନ୍ତି, ଏଠି ମଦ ହାଣ୍ଡିଆର ବିକାଶ ହେଇଛି, ମୂର୍ଖତାର ବିକାଶ ହେଇଛି, ଦାରିଦ୍ରତାର ବିକାଶ ହେଇଛି, ଯାହା ଫଳରେ କି ଲୋକମାନେ ତାଙ୍କ କିଛି ବୁଝିପାରୁନାହାନ୍ତି।
ବିକଳ୍ପ ପାଉନାହାନ୍ତି।
ପଇସା ପାଇଲୁ ଭୋଟ ଦେବୁ, ମଦ ଖାଇଲୁ ଭୋଟ ଦେବୁ, ହାଣ୍ଡିଆ ଖାଇଲୁ ଭୋଟ ଦେବୁ, ଲାଞ୍ଚ ନେବୁ ଭୋଟ ଦେବୁ। ତାଙ୍କର ଦାରିଦ୍ରତା ଏତେ ବଢିଯାଇଛି।
ଆପଣଙ୍କ ପାଖରେ?
ଆମ ପାଖରେ ନୁହେଁ, କୌଣସି ଶିକ୍ଷିତ ଲୋକ, କୌଣସି ଶିକ୍ଷିତ ଲୋକ ଏଭଳି ଭୁଲ କେହି କରୁନାହାନ୍ତି। ବର୍ତ୍ତମାନ ପାଣି ନାହିଁ ଘରେ ପିଇବା ପାଇଁ। ଆମର ଜଣେ ବନ୍ଧୁ କହିଲେ ତାଙ୍କ ଘରେ ପାଣି ନାହିଁ। ତେଣୁ ଚିନ୍ତା କରନ୍ତୁ କେତେ ଏଠି ବୋରୱେଲ ବସିଛି, କମ୍ପାନୀ ପ୍ରତି ଦୟା ଏତେ କାହିଁକି ତାଙ୍କର?
ରାଜାରାମ ଶତପଥୀ, ଇଏ ବୋଧେ 4-5ଟା ଜନମଞ୍ଚର ଆବଶ୍ୟକତା ପଡ଼ିବ। ଏତେ ଲୋକଙ୍କର ସମସ୍ୟା ଗୋଟେ ଥରେ ସମାଧାନ ହେଇପାରିବନି। ଯେଉଁଠି 34 ବର୍ଷ ଧରି ସମାଧାନ ହେଇପାରିଲାନି, ସେଠି ଜନମଞ୍ଚରେ ଗୋଟେ ଥରେ କ'ଣ ସମାଧାନ ହେବ?
ତାର କାରଣ ଅତି ସ୍ପଷ୍ଟ। ଯେତେବେଳେ କିଏ ଭୋଟ ମାଗିବାକୁ ଆସନ୍ତି, ତାଙ୍କୁ 5 ବର୍ଷ ଆଗେ ଆପଣ ଭୋଟ ଦେଇଥିଲେ, ତେଣୁ 5 ବର୍ଷର ହିସାବ ନିକାଶ ମାଗନ୍ତି ଏବଂ ତାଙ୍କୁ କୁହନ୍ତି ଆପଣ ଆମ ନିକଟରେ ଆମ ଭୋଟ ନେଇକି ଯେହେତୁ ଆପଣ ଜିତିଥିଲେ, ସରକାର କରିଥିଲେ, ତେଣୁ ଆପଣ ଆମ ନିକଟରେ ଉତ୍ତରଦାୟୀ। କେତେ ସମୟର? 5 ବର୍ଷର। କିନ୍ତୁ ବିଜୟ ବାବୁଙ୍କ ସରକାର ତ 24 ବର୍ଷ ହେଲା ଅଛି ନା। ଆପଣଙ୍କୁ 24 ବର୍ଷର ହିସାବ ନିକାଶ ଲୋକ ମାଗିବେ, 24 ବର୍ଷ ଧରି କ'ଣ କରୁଛନ୍ତି? ଆପଣ ଭାବନ୍ତୁ, 2000 ମସିହାରେ ଯେଉଁ ପୁଅ ଆଉ ଝିଅ ଜନ୍ମ ହେଇଥିବେ, ଆଜିକା ଦିନରେ ସିଏ ବାପା ମା ହେବେଣି। ଅଥଚ ବିଜୟ ବାବୁ ଏଠି କହୁଛନ୍ତି କ'ଣ କିଛି ହେଇନି। କିଛି ତ ଆଜ୍ଞା ସବୁବେଳେ ଆଜ୍ଞା ଇଂରେଜ ଶାସନ ସମୟରେ
ସ୍ୱାଭାବିକ ଭାବରେ ତାଙ୍କ ପ୍ରଶ୍ନ ଆସିବ ୟା ମନରେ ଯେ ଯଦି ବିକାଶ ହେଇନି ତାହେଲେ ଭୋଟ କେମିତି ଆସୁଛି?
ହଁ, ଦୁଇଟା କାରଣ। ଆପଣ ଥରେ ଭାବିଲେ, ବେପାର କରିବାକୁ ଆସିଥିବା ସାତ ସମୁଦ୍ର ତେର ନଈ ପାରି ହେଇକିରି କେଇଟା ଲୋକ ଏଠିକି ଆସିକିରି ଆମକୁ 200 ବର୍ଷ ଚରେଇଲେ ମେଣ୍ଢା। ଆମ ଦେଶରେ ସେତେବେଳେ କେତେ ଲୋକ ଥିଲେ? ଅତି କମରେ ତ 20 କୋଟି, 30 କୋଟି, 40 କୋଟି ଲୋକ ଥିଲେ। ତାମାନେ କ'ଣ ସେମାନେ ଯିଏ ଆସିଥିଲେ ଆମକୁ 200 ବର୍ଷ ଚରେଇଲେ ବୋଲିକିରି ସେମାନେ ଠିକ୍, ଆମେ ଭୁଲ? ବିରୋଧୀ ଦଳ ହୁଏତ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି ସେମାନେ ଦୁର୍ବଳ, ଏହାର ଅର୍ଥ ନୁହେଁ ଯେ ସେମାନେ ଭୁଲ ଆଉ ଇଏ କ୍ଷମତା ଇଏ ଠିକ୍ ବୋଲିକିରି।
ଶାସକ ଦଳ ଠିକ୍।
ଇଏ ଆଜ୍ଞା ଏମିତି ଠିକ୍, ଆପଣ ଦେଖନ୍ତୁ ଚାରିଆଡ଼େ। ଏଇକ୍ଷଣା ଆପଣ କହୁଥିଲେ ଭୟର ବାତାବରଣ, ମୁଁ ଯେଉଁମାନେ ଏକଥା ଉଠାଉଥିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଚାରିଆଡ଼େ ଭୟର ବାତାବରଣ। ଆପଣ ସ୍ୱାଧୀନ ଭାବରେ କଥା କହିପାରୁଛନ୍ତି? ଆପଣ ସ୍ୱାଧୀନ ଭାବରେ ଲେଖିପାରୁଛନ୍ତି? ଆପଣ ସ୍ୱାଧୀନ ଭାବରେ କିଛି ସାଧାରଣ ଭାବରେ ମତବ୍ୟକ୍ତ କରିପାରୁଛନ୍ତି? ଯଦି ଆପଣଙ୍କୁ ଦି ପାହାରେ ଦେଲୁ ନହେଲା, ଆପଣଙ୍କ ପାଟିରେ ବିଡ଼ାଏ ନୋଟ ପୁରେଇ କହିବୁ ଏଠିକି ଆସ, ନହେଲେ କାଲି ସକାଳେ ନଥିବ, ଆହୁରି କ'ଣ ଜେଲରେ ପଶିଥିବ ଯାଇକିରି। ବିଜୟ ବାବୁ ସମସ୍ତଙ୍କୁ ପକେଟରେ ଧରି ବୁଲୁଛନ୍ତି। ଖାଲି ସେତିକି ନୁହେଁ, ମୁଁ ଆହୁରି ଗୋଟେ କଥା କହୁଛି। ବର୍ତ୍ତମାନ ଆସିକିରି ଆପଣ କହୁଛନ୍ତି କଥା କଥାକେ ବିଜେଡ଼ି ଲୋକଙ୍କୁ ପଚାରିଲେ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାହାରି କୌଣସି ପ୍ରକାର ଦୁର୍ନୀତି ସହନ୍ତିନି। ଆଜ୍ଞା, ସେଇ ବିଜେଡ଼ି ସରକାରଙ୍କ ବାବଦରେ ତ ଚାରିଆଡ଼େ ବର୍ତ୍ତମାନ ଆଲୋଚନା ହେଉଛି। ଭୋଟ ନେଲା ବେଳକୁ ତ ଆପଣଙ୍କ ନାଁରେ ଭୋଟ ନେଲେ ଆପଣ, ଶାସନ କିଏ କରୁଛି? ଶାସନ କିଏ କରୁଛି? ଆମେ କ'ଣ ତାଙ୍କୁ ଭୋଟ ଦେଇଥିଲୁ? ତାଙ୍କର କ'ଣ ସାମ୍ବିଧାନିକ ଅଧିକାର ଅଛି ସେଠିକି ବନେଇବା ପାଇଁ? ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ସାଧାରଣ ଲୋକେ ଭୋଟ ଦେଇଥିଲେ, ଭୋଟ କାହିଁକି ଦିଅନ୍ତି ଆଜ୍ଞା? ଆପଣ ଆମ ସୁଖ ଦୁଃଖ କଥା ଯାଇ ସେଠି କହିବେ, ଆମର କିଛି କ'ଣ ହାରିଗୁହାରି ଶୁଣିବେ ଆପଣ। ଆପଣ କୁଆଡ଼େ ଗଲେ? ଆପଣ ଆଉଟସୋର୍ସ କରିଦେଲେ ଆଉ ଜଣକୁ। ସିଏ ପୁଣି କ'ଣ କଲେ ନା, ସିଏ ଆଜ୍ଞା ପୁରା ଅଖଣ୍ଡ ବିସ୍ତାର କରିକିରି ଚାରିଆଡ଼େ ସେ ଯେଉଁଭଳି ଭୟର ବାତାବରଣର କାରଣ ସେଇ।
ଓକେ ନୀଳକଣ୍ଠ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଯିବି, ଆଉ ସମୟ ନଷ୍ଟ କରିବିନି। ଯେ ସିଧା ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଲୋକଙ୍କର ଅଭିଯୋଗ ହେଉଛି ଯେ ଗୋଟେ ଭୟର ବାତାବରଣ ଭିତରେ ସେମାନଙ୍କୁ ଭୋଟ ଦେବାକୁ ପଡୁଛି। ଆପଣ ଦେଖୁଛନ୍ତି, ଆପଣ ତ କଭରେଜ ବି କରୁଛନ୍ତି 4-5ଟି ନିର୍ବାଚନ।
ନୀଳକଣ୍ଠ ବାବୁ ଉତ୍ତର ଦେବା ପୂର୍ବରୁ ମୁଁ 10 ସେକେଣ୍ଡରେ ଯୋଉ ବାକ୍ୟଟା କହିବାକୁ ଚାହୁଁଥିଲି ସେ କହିଦିଏ। ଏ ଭୟର ବାତାବରଣର ଆପଣ ଲକ୍ଷ୍ୟ କରିଥିବେ, ବିଜେପି ଏବଂ କଂଗ୍ରେସ ଦଳ ଉଭୟ ମଧ୍ୟ କ'ଣ କହୁଛନ୍ତି, କ'ଣ ସେ କହୁଛନ୍ତି? ଆଜି ଏଇ 2024 ନିର୍ବାଚନ ସାଧାରଣ ଲୋକଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଏଥିରେ ଦୁର୍ନୀତି ଫୁର୍ନୀତି ସେ ତ ଚାଲିବ, ସାଧାରଣ ଲୋକ ଏଥିରେ ଡିସାଇଡ୍ କରିବେ। ଇଏ ତାଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଯାହାକୁ ଅସ୍ମିତା ବୋଲି କହୁଛନ୍ତି।
ଆପଣ ଦେଖୁଛନ୍ତି ସେମିତି ଏକ ବାତାବରଣ ଅଛି ଓଡ଼ିଶାରେ?
ନାଇଁ, ବାତାବରଣ ନଥିଲେ ଆପଣ କରିବେ?
ଓକେ ନୀଳକଣ୍ଠ, ଆପଣ ଦେଖୁଛନ୍ତି କି ଯେ ଏଭଳି ଏକ ସ୍ଥିତି ଅଛି, ଲୋକଙ୍କ ଭିତରେ ଗୋଟେ ଭୟ ଅଛି ଭୋଟ ଦେଲାବେଳେ?
ଦେଖନ୍ତୁ ଭବନ, ସିଧାସଳଖ କହି ରଖିବା, 80 ମସିହାରେ ଇଏ କଂଗ୍ରେସର ଗଡ଼ ଥିଲା, କିନ୍ତୁ 90 ମସିହା ପରଠାରୁ 3 ଦଶନ୍ଧି ଧରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ ଏଠି ଦବଦବା କରୁଛନ୍ତି। ଏକ ପ୍ରକାର ଆଠଗଡ଼ କଲେ ରାଜାଙ୍କ ଗଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ବୁଝାଉଛି। 2009ରେ ଗୋଟେ ଛୋଟ ବ୍ରେକ୍ ଲାଗିଥିଲା, କିନ୍ତୁ କୌଣସି କାରଣବଶତଃ ପୁଣି ରାଜାବାବୁ ପୁଣି ଫେରିଲେ।
2012ରେ ଆସିଗଲେ,
କିନ୍ତୁ କୋଉଠି ନା କେଉଁଠି ରାଜାଙ୍କ ନାଁରେ ଅନେକ ଅଭିଯୋଗ ଆସୁଛି, ଅନେକ ସମୟରେ ଲୋକ ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ଯାହାର ଫାଇଦା ନେଇପାରୁନାହାନ୍ତି ବିରୋଧୀ ଦଳ। ଆପଣ ବିଭିନ୍ନ ସମୟରେ ଦେଖନ୍ତୁ, କଂଗ୍ରେସ ବାରମ୍ବାର ଏଠି ପ୍ରାର୍ଥୀ ପରିବର୍ତ୍ତନ, ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି।
ମାନେ ବିରୋଧୀ ମ୍ୟାନେଜ ହେଇଯାଉଛନ୍ତି,
ତାଙ୍କର ଭୋଟ 60,000 ଥିଲା, ବର୍ତ୍ତମାନ କମି କମି 8,000 ପହଞ୍ଚିଲାଣି। କିନ୍ତୁ ବିଜେପି ଏଠି ଦେଖନ୍ତୁ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି, ଧୀରେ ଧୀରେ ଏବେ 40,000 ଭୋଟ ପହଞ୍ଚିଲାଣି। କିନ୍ତୁ ଏଇ ଯୋଉ ଦୁଇ ବିରୋଧୀ ଦଳ ରହିଲେ, ତାଙ୍କର ଯୋଉ କାର୍ଯ୍ୟକଳାପ ରହିବା କଥା, ଯୋଉଥିପାଇଁ ଯାହା କାର୍ଯ୍ୟକଳାପ ଠିକ ଭାବେ ହୋଇ ନ ପାରିବାର ଫାଇଦା ନେଉଛନ୍ତି।
ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇକି ରିପୋର୍ଟିଂ କରୁଛନ୍ତି, ପ୍ରକୃତରେ ମୁଖ୍ୟ ସମସ୍ୟା ସବୁ କ'ଣ ଆପଣ ଦେଖୁଛନ୍ତି ଯାହା ଏପର୍ଯ୍ୟନ୍ତ ସମାଧାନ ହେଇନି?
ଦେଖନ୍ତୁ, ଆଠଗଡ଼ ଏକ ଚାଷୀବନ୍ଦୀ ଅଞ୍ଚଳ, ଇଏ ସାରା ଓଡ଼ିଶାରେ ଜାଣିଛନ୍ତି, ପରିବାର ଝୁଡ଼ି କହିଲେ ଆଠଗଡ଼ କୁହାଯାଏ। କିନ୍ତୁ କୋଉଠି ନା କେଉଁଠି ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥିରେ ବିଫଳ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଆଠଗଡ଼ ଚାଷୀଙ୍କ ପାଇଁ ଗୋଟିଏ ଶୀତଳ ଭଣ୍ଡାର ଦେଇନାହାନ୍ତି, ଯୋଉଥିପାଇଁ ଆମ ଅଞ୍ଚଳ ଚାଷୀମାନେ ଆଜି ପର୍ଯ୍ୟନ୍ତ ଉପେକ୍ଷିତ। ଏ ନେଇ ଆମେ ବି ମଧ୍ୟ ନ୍ୟୁଜ୍ ପ୍ରସାରଣ କରୁଛୁ, ବାରମ୍ବାର ଚାଷୀ ମଧ୍ୟ କରିଛନ୍ତି, ଯଦି ହୁଏତ ଆମ ଚାଷୀଙ୍କର ବିକାଶ ହେଇଥାନ୍ତା। ଏଠି କମ୍ପାନୀ କଥା କହିବା, କମ୍ପାନୀର ବିକାଶ ହେଇଛି, କିନ୍ତୁ କମ୍ପାନୀରେ ଯେଉଁମାନେ ଏମ୍ପ୍ଲୟି ରହିଛନ୍ତି, ପରମାନେଣ୍ଟ ଏମ୍ପ୍ଲୟି, ସେମାନେ ବାହାରର। ଆଠଗଡ଼ରେ ବିଭିନ୍ନ ହସ୍ପିଟାଲ କେଉଁ ନା କେଉଁଠି ସ୍ୱାସ୍ଥ୍ୟ ସମସ୍ୟା ଅଛି। ଇଏ ବିଜେଡ଼ି ଦଳ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ସମସ୍ତେ ଛାତିରେ ହାତ ରଖିଲେ ସ୍ୱାସ୍ଥ୍ୟ ସମସ୍ୟା ସମସ୍ତେ ଭୋଗୁଛନ୍ତି।
କେହି ସମାଧାନ
ଦଳ ପ୍ରତି ପ୍ରୀତି ଥାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ସମସ୍ତେ ଭୋଗୁଛନ୍ତି।
ଏତେ ସବୁ ଅସୁବିଧା ସତ୍ତ୍ୱେ କାହିଁକି ଦୀର୍ଘ 3 ଦଶନ୍ଧି ଧରି ଏକତରଫା ନିର୍ବାଚନ ହେଉଛି?
ଏଇଥିପାଇଁ ନିର୍ବାଚନ ହେଉଛି, ବିରୋଧୀମାନେ ଏକାଠି ହେଇପାରୁନାହାନ୍ତି। ବିଭିନ୍ନ ସମୟରେ ଯୋଉ ଟିକେଟ ବଣ୍ଟା ହେଉଛି, ଏମାନେ ଫାଳ ଫାଳ ରାଜନୀତି ହେଉଛନ୍ତି, ଯାହାର ଫାଇଦା ନେଉଛନ୍ତି ରଣେନ୍ଦ୍ର ପ୍ରତାପ।
ଏଥର ଏକ ଭିନ୍ନ ନିର୍ବାଚନ ହେବ କି?
ଦେଖନ୍ତୁ, ବର୍ତ୍ତମାନ ଏଇଥର ରୋଚକ ନିର୍ବାଚନ ହେବ।
ଆପଣମାନେ ଭୋଟ ଦେବେ ଏଥର ଏକ ଭିନ୍ନ ନିର୍ବାଚନ ବା ଭିନ୍ନ ବାତାବରଣ ଆପଣମାନେ ଦେଖୁଛନ୍ତି କି?
କ'ଣ କେବେ ସମ୍ଭବ ତିନୋଟି ଟିଚର 39ଟି ସବଜେକ୍ଟ ପାଠ ପଢ଼ାଇବେ କି? ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଅନେକ ଥର କୁହାହେଇଛି। ଏଠି କଟକ ପିଲା ଚାକିରି କଲେ, ଆପଣ ଦେଖିବେ ଆଠଗଡ଼ରେ ଶିକ୍ଷା ବିଭାଗର ନିୟମ ହେଉଛି 5 ବର୍ଷ ପର୍ଯ୍ୟନ୍ତ ସିଏ ଟ୍ରାନ୍ସଫର ହେଇପାରିବେନି। କିନ୍ତୁ କଟକ ପିଲା, ଆମେ ଓରନ୍ଦା ସ୍କୁଲ ବାଲା 2-3 ଥର ମିଡ଼ିଆ କନଫରେନ୍ସ କରିଛୁ, କିଛି ହେଇନି। କଟକ ପିଲା ମୋ ଶୁଣନ୍ତୁ, ଆଉ ଚାଷ ସମସ୍ୟା କହିଲେ ନ ସରେ। ଚାଷ ସମସ୍ୟା କୃଷି ମନ୍ତ୍ରୀ ଆମର ଜିରୋ କଟିଂ ଓରନ୍ଦା ମଣ୍ଡିରେ ହେଉଥିଲା, ଏ ସାରା ଏରିଆରେ ହେଉଥିଲା। ଯେବେଠୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷି ମନ୍ତ୍ରୀ ହେଲେ ଆଜ୍ଞା, 3 କିଲେ ଜବରଦସ୍ତ କଟା ହେଲା। ତାର ଉତ୍ତର ଏ କାହାରି ପାଖରେ ନାହିଁ।
ସେଇ କିଛି ଲୋକଙ୍କର ହିଁ ବିକାଶ ହେଇକି ରହିବ। ସାଧାରଣ ଜନସାଧାରଣ କାହାକୁ କୁହେ? ସାଧାରଣ ଲୋକମାନଙ୍କୁ ଜନସାଧାରଣ କୁହେ। ଜନସାଧାରଣଙ୍କର ବିକାଶ ହେବ ନାହିଁ, କିଛି ଲୋକଙ୍କ ବିକାଶ ହେବ। ଯେଉଁମାନେ ବିଜେଡ଼ିରେ ବୁଲୁଛନ୍ତି, କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବଡ଼ ବଡ଼ିଆ ନେତା, ଗାଁର ବଡ଼ ବଡ଼ ମୁଣ୍ଡି, ସେଇମାନଙ୍କ ବିକାଶ ହେବ। ଆଉ ଏଇଠି ବିକାଶ କ'ଣ ହେବ? ଲୋକ ଏଠି ଡରିକି ଭୋଟ ଦେଉଛନ୍ତି। ଏଠି ପଇସା ବଳରେ ଲୋକମାନଙ୍କଠୁ ପଇସା।
କୋଉମାନେ ଡରଉଛନ୍ତି ଆପଣଙ୍କୁ?
ବଡ଼ ବଡ଼ ନେତା, ଯେଉଁମାନେ କି ଏବେ ଫୋନ୍ କରୁଛନ୍ତି କଲ୍ରେ। କାଲି ମୋ ପାଖକୁ କଲ୍ ଆସିଲେ, ଆପଣ ବିଜେଡ଼ି କି ଭୋଟ କାହିଁ ଦେବେନି, ଆପଣ ବିଜେଡ଼ି ଭୋଟ ଦେବେ, ତମ ଭଉଣୀ ନାଁ ଏଇଆ, ତମ ବାପାଙ୍କ ନାଁ ଏଇଆ, ତମେ ଏଇଟା ଜିନିଷ ପାଉଛ, ସେଇଟା ଜିନିଷ ପାଉଛ, ସେଗୁଡ଼ାକୁ ଆମେ କାଟିଦେବୁ।
ବିଜୟ, ଏଇଭଳି ସ୍ଥିତି ବର୍ତ୍ତମାନ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଯେ ଆପଣ ଜୋର ଜବରଦସ୍ତ ଭୋଟ ନେଉଥିବାର ଅଭିଯୋଗ ଆସୁଛି।
ଆଜ୍ଞା, ଏଭଳି ଅପପ୍ରଚାର କରୁଥିବେ, କାହିଁକିନା 24 ବର୍ଷ ସରକାର ରହିଲା ବେଳେ।
ମୁଁ ଅପପ୍ରଚାର କରୁନି, ଲୋକଙ୍କ ଭିତରେ
ଅସହିଷ୍ଣୁ ହଉଛନ୍ତି ଲୋକ, ଅସହିଷ୍ଣୁ ହଉଛନ୍ତି, ସେମାନେ ଆସିପାରୁନାହାନ୍ତି। ଔଷଧ
ଲୋକଙ୍କ ଭିତରେ ହତାଶା ଅଛି, ତାର
କାମୁଛନ୍ତି ଆଜ୍ଞା।
ସମସ୍ତେ କେବେ ବି ଶାନ୍ତି ରହିପାରିବେନି, ସନ୍ତୁଷ୍ଟ ହେଇପାରିବେନି। ବିଜେଡି ସରକାର କ'ଣ ସମସ୍ତଙ୍କ ଘର ଘର ବୁଲିକିରି ସମସ୍ତଙ୍କୁ ଦେଇପାରିବ କି? ସୁବିଧା ସୁଯୋଗ ଦେଇପାରିବନି। ସେଇଟା କଥା ନୁହେଁ। କଥା ବିକାଶ ହେଇଛି କି ନାହିଁ ତା ଉପରେ ତଦନ୍ତ କରାଯାଉ। ଆଉ ବିକାଶ ଟୋଟାଲ ହେଇନି ଏଠି 33 ବର୍ଷ ହେଲା ଲୋକ ରହୁଛନ୍ତି କେମିତି, ଭୋଟ ଦଉଛନ୍ତି କେମିତି?
ଆଜ୍ଞା, ଯୋଉମାନେ ତଳତଳିଆ ଚାମଚା ସେଇମାନଙ୍କର ବିକାଶ ହେଇଛି, ତାଙ୍କରି ପିଲା ଚାକିରି କରିଛନ୍ତି, ତାଙ୍କରି ଘରେ ଚାକିରି ହେଇଛି।
ନିର୍ବାଚନରେ ବୁଲୁଥିଲି, ତାଙ୍କ ନିଜ ୱାର୍ଡରେ ଯିଏ ହାରିଲେ ସେ କଣ ବିକାଶ କରିଛନ୍ତି? ଆଉ ଶହ ଶହ ଜମି ଦୁର୍ନୀତି କରିଛନ୍ତି, ସିଡିଏଠୁ ଅପ୍ ଟୁ ନରା ସିଡିଏଠୁ ଲଗେଇ ଟୋଟାଲ ସବୁ ଦୁର୍ନୀତି କରିଛନ୍ତି। ଆଉ ଯୋଉ କହିଲେ କେତେ ବର୍ଷ ହେଲା ଭୋଟ ଦଉଛନ୍ତି, ସବୁ ଗୁଣ୍ଡା ଗର୍ଦି କରିକି ଦଉଛନ୍ତି।
ଆଠଗଡ଼ରେ ଯଦି ରାଜା ସ୍ୱାଇଁ ବିକାଶ କରିନାହାନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ଭୋଟ ବ୍ୟବଧାନ 5 ବର୍ଷରେ ଏତିକି ବଢିଲା, ତାର 5 ବର୍ଷରେ ଏତିକି ବଢିଲା, ତା 5 ବର୍ଷରେ 68,000 ବଢିଲା। ଏଥର ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ କରି କହିବାକୁ କହୁଛି, ଏଥର ମଧ୍ୟ ଆପଣଙ୍କର 70ରୁ 72,000 ଭୋଟରେ ରାଜା ସ୍ୱାଇଁ ବିଜୁ ଜନତା ଦଳ।
ଏଇମାନେ ଆଠଟା ଚାକିରି ପାଇଛନ୍ତି, ଆଠ ଆଠଟା ପୁତ୍ର ତିଆରି ପାଇଛନ୍ତି, ସେଇମାନେ ବିକାଶ କରୁଛନ୍ତି।
ବିକାଶ ହେଇଛି ଆଠଗଡ଼ରେ। ଯଦି ବିକାଶ ନ ହେଇଥାନ୍ତା, 33 ବର୍ଷ ଧରି ଆମର ବିଧାୟକ ଲଗାତାର ସେ ଜିତିକି ଆସୁନଥାନ୍ତେ। ସେ ତାଙ୍କର ଯେଉଁ ଜନସମ୍ପର୍କ ଅଛି, ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଖରେ ଅଛନ୍ତି।
ସମବାୟ ଦୁର୍ନୀତିଟା ହେଇଛି, ଆ ଉପରେ କ'ଣ ଆମର ଆକ୍ସନ ନେଇଯାଇଛି? ଏଠି ପ୍ରଶାସନ କ'ଣ ନେଇଛି ଆମର ଆଜି ପର୍ଯ୍ୟନ୍ତ? କ'ଣ ଆକ୍ସନ ନେଲା? ଲୋକ ଗଲେ ଏଫଆଇଆର ଦେଲେ, କିଛି ଶୁଣିଲେ ନାହିଁ। ଗଲା। ଦ୍ୱିତୀୟ ଜିନିଷ, ଖାତା ନେଇକି ଗଲେ, ଖାତା ସେଠି ଗଲାବେଳକୁ ସବୁ ଖାତାରୁ ହଜି ଯାଇଛି, ସୋସାଇଟିରୁ ଫେରିକି ଆସିଲେ। ଆଚ୍ଛା, ତାପରେ ଦ୍ୱିତୀୟ ଜିନିଷ, ବର୍ତ୍ତମାନ କମ୍ପାନୀ ହେଇଛି, କମ୍ପାନୀରେ ବର୍ତ୍ତମାନ ଯେଉଁ ଟେମ୍ପରେଚରଟା ଆମ ଏରିଆରେ ବଢ଼ୁଛି, ବର୍ତ୍ତମାନ ଏଥିପାଇଁ ଦାୟୀ କିଏ?
ମୁଁ ଗୋଟିଏ କଥା କହିଛି, କଂଗ୍ରେସ
ଆପଣ କ'ଣ କରନ୍ତି ସାର୍? ଆପଣ କ'ଣ କରନ୍ତି?
ବିଜେପି ଦେଇଛି କଷଣ, ବିଜେଡି କରୁଛି ନିର୍ମାଣ। ଲୋକ କାହାକୁ ଭୋଟ ଦେବେ? ମନ ଇଚ୍ଛା ଭୋଟ ଦେଇ ଦେଉଛନ୍ତି। ବିଜେଡି ନିର୍ମାଣ।
ଆପଣ କ'ଣ କରନ୍ତି ସାର୍?
ଆଜ୍ଞା, ମୁଁ ସରପଞ୍ଚ।
ଆଚ୍ଛା, ଏଇ ଅଞ୍ଚଳର?
ହଁ।
ଆଚ୍ଛା।
ଶୁଣନ୍ତୁ, ଗୋଟିଏ କଥା ମୁଁ କହି ରଖେ, କିଛି ବନ୍ଧୁମାନେ ମନ ଦୁଃଖ କରିଥିବେ, ସମସ୍ତଙ୍କର ସବୁ ଜିନିଷ ହେଇପାରିବ? ହେଇପାରିବନି।
ଏ ତ ବହୁତ ସମସ୍ୟା ଅଛି।
ଭଗବାନ ସ୍ୱୟଂ ଭଗବାନ ଯଦି ଏଠି ଏମଏଲଏ ହେବେ, ସେ ମଧ୍ୟ ସନ୍ତୁଷ୍ଟ କରିପାରିବେ।
ଆପଣଙ୍କ ତାହେଲେ ଆପଣ ହାତ ଟେକିଦେଲେ।
କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଜୁନ 4 ତାରିଖ ଦିନ ଦେଖିବେ, ଇଏ କିଛି ବନ୍ଧୁମାନେ ଆମ ସହିତ ଥିବେ।
ଆପଣ ଯୋଉ କଥା କହୁଛନ୍ତି ମାଷ୍ଟର ନାହାନ୍ତି, ପାଠ ପଢିବା କେମିତି? କୋଉ ଦିନ ଆସିବେ ବଡ଼ ବଡ଼ିଆ ଆଇଏଏସ୍ ଅଫିସରଙ୍କ ପିଲା, ଡାକ୍ତରଙ୍କ ପିଲା, କୋଉ ସରକାରୀ ସ୍କୁଲକୁ ଆସିବେ ପାଠ ପଢିବାକୁ? ସେଇଦିନ ବିକାଶ ହବ, ନହେଲେ ବିକାଶ ନାହିଁ।
ଓକେ।
ଆଜି ଏ ଜନସମୁଦ୍ର ମଧ୍ୟରେ କେବେ ମିଛ କୁହନ୍ତୁ ନାହିଁ। ବିକାଶ ହୋଇଛି, କିପରି ବିକାଶ ହୋଇଛି? ଆଜି ବି ଆଜିକା ଡେଟ୍ରେ ବି ଆମର ଏଇ ବୁରୁଜିଆଟା ପଞ୍ଚାୟତର ଏଇ ପିଠାକିଆ ଗ୍ରାମକୁ ଟ୍ୟାଙ୍କରରେ ପିଇବା ପାଣି ବୁହାଯାଉଛି। ଏ ହେଲା ବିକାଶର ଚିହ୍ନ। ଶିକ୍ଷା, ସ୍ୱାସ୍ଥ୍ୟ।
ଏବଂ କୃଷି ଆର ବିକାଶ କ'ଣ ହୋଇଛି?
କିଛି କିଛି ହେଇନି, 30 ବର୍ଷ ଧରି ସେ ଶାସନ କରୁଛନ୍ତି।
ଜଳସେଚନର ସେ ଗୋଟେ ଭୟଙ୍କର କଳାକାର ଯିଏ ଶାସନ କରୁଛି।
ଆଚ୍ଛା, ସେ କଳାକାରଙ୍କୁ ବୁଝିପାରୁନାହାନ୍ତି ଆପଣ?
ନାଇଁ, ଲୋକ ଯୋଉ ସେ ରାତାରାତି ସେ ତାଙ୍କୁ ବିକ୍ରି କିଣି ନେଉଛନ୍ତି, ଯାହାଫଳରେ ଏ ଲୋକ ଆମର ଅଧିକାଂଶ।
ଏଥର ବି ସେୟା ହବ?
ଏଥର ହବ ନାହିଁ। ଏଥର ସର୍ବସାଧାରଣ ଆଜି ସଚେତନ, ସମସ୍ତେ ଚାହାନ୍ତି ପରିବର୍ତ୍ତନ, ସମସ୍ତେ ଚାହାନ୍ତି ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମର କୃଷି ଆମର ଉନ୍ନତି କରିବୁ। ଆଜି ଯୋଉ ଆମର ଜମି, ଜଳ, ଜଙ୍ଗଲ ସବୁ ପ୍ରଦୂଷିତ କଣ ପାଇଁ ନା ଆମର ଏଇ ଅଞ୍ଚଳରେ ଚାରିକରେ ଆଖି ବୁଲେଇଲେ ସବୁଆଡେ କମ୍ପାନୀ, ସେ କମ୍ପାନୀର ଧୂଳି ଧୂଆଁରେ ଆମେ ଆଜି ଜର୍ଜରିତ।
ଠିକ ଅଛି ରାଜାରାମ ଭାଇ, ବଡ଼ ପ୍ରଶ୍ନ ହେଉଛି ଯେ ଲୋକଙ୍କ ଭିତରେ ଏତେ କ୍ଷୋଭ, ଏତେ ଆକ୍ରୋଶ, ଏତେ ମାନେ ମାନସିକ ସ୍ତରରେ ସେମାନେ ଏତେ ଆଘାତ ପାଇଛନ୍ତି, ଆପଣଙ୍କୁ ଲାଗୁଛି କି ଯେଉଁଟେ ପରିବର୍ତ୍ତନ ବା ଲୋକେ ଏଥର ବିକଳ୍ପ ଖୋଜିବା ଆରମ୍ଭ କରିବେ? ଖାଲି ଏ ଗୋଟିଏ ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏମିତି ସମସ୍ୟା।
ବହୁତ ସମୟରେ ଏଠି ବିକାଶ ଶବ୍ଦ କୁହାଗଲା ଏବଂ ବିକାଶ ହେଇଛି ବୋଲିକିରି କୁହାଗଲା। ସାରା ଓଡ଼ିଶା ସାରା ଆପଣ ଦେଖିବେ ଏଇଟା ଏମିତି ପ୍ରଚାରିତ ହେଇଛି, ମାଗଣା ଚାଉଳ ଯଦି ମିଳୁଛି ଏଇଟା କ'ଣ ବିକାଶ? ବିକାଶ ତାକୁ ହିଁ କୁହାଯାଏ ଯେତେବେଳେ ଆପଣ ନିଜେ ରୋଜଗାର କରି ନିଜ ଗୋଡ଼ରେ ଛିଡ଼ା ହେବେ। ବିକାଶ ତାକୁ ହିଁ କୁହାଯାଏନି ଯେତେବେଳେ ମୋ ଦୟାରୁ ଆପଣ ବଞ୍ଚିବେ। ବର୍ତ୍ତମାନ ସାରା ଓଡ଼ିଶାରେ ଏଇ ଯେଉଁ ସରକାରଙ୍କ ବାବଦରେ ଯାହା ସବୁ କୁହାଯାଉଛି, କ'ଣ କୁହାଯାଉଛି? ମାଗଣା କ'ଣ କ'ଣ ମିଳୁଛି? ମାଗଣା ଯେତେବେଳେ ପର୍ଯ୍ୟନ୍ତ ସବୁଦିନ ତ ମାଗଣା ମିଳିବନି ନା। ଆଉ ଆପଣ ଯଦି ମାଗଣା ଉପରେ ନିର୍ଭର କରି ଚଳିବେ ତାହେଲେ ଆପଣ ଜୀବନ ସାରା କେବଳ ହାତ ପତଉଥିବେ। ଓଡ଼ିଶାରେ ଆପଣ ଦେଖିବେ ଚାଷୀମାନଙ୍କର, ପ୍ରକୃତରେ ଚାଷୀମାନଙ୍କର ଆୟ ଆପଣ ଦେଖିବେ ସେ ତଳେ। ଓଡ଼ିଶାରେ ଯାହା ଯାହା ଦେଖିବେ ସବୁ ତଳେ। ବିକାଶ ଯଦି ରିଲିଫଟାକୁ ବିକାଶ ବୋଲିକିରି କୁହାଯିବ ତାହେଲେ ତ ମୁଁ ନାଚାର। ଆମେ ଯୋଉ କହୁଛୁ ବିକାଶ ହେଇନି ବା ଯିଏ ଯାହା କହୁଛନ୍ତି ବିକାଶ ହେଇନି ମାନେ ଏଇଆ ହେଇନି, ଲୋକ ସ୍ୱାବଲମ୍ବନଶୀଳ ହେଇନାହାନ୍ତି। ସେଇଟା ସରକାରଙ୍କର ଏକ ନମ୍ବର କାମ, ଯୋଉଟା ସରକାର କରିବାରୁ ବିଚ୍ୟୁତ ହେଇଯାଇଛି।
ଓକେ ବିଜୟ ଭାଇ, ଯେ ଲୋକଙ୍କର ପ୍ରଶ୍ନ ହେଉଛି ଯେ 32 34 ବର୍ଷ ଧରି ଆପଣ ଶାସନ କରୁଛନ୍ତି, ଗୋଟେ ଶୀତଳ ଭଣ୍ଡାର ଆପଣ କରିପାରିବେନି, ଆଉ ଆପଣ କହୁଛନ୍ତି ଯେ ବିକାଶର ଦାୟିତ୍ୱ ଆମେ ନେଇଛୁ।
ଶୁଣନ୍ତୁ ଭବାନୀ ବାବୁ, ଏ କଥା ନିଶ୍ଚିତ ଭାବରେ ଦୁଃଖ ନିଶ୍ଚିତ ଥିବ ସମସ୍ତଙ୍କର।
ଦୁଃଖ ନାହିଁ, ଆପଣ ଲଜ୍ଜିତ ହେବା କଥା।
ଶୁଣନ୍ତୁ,
34 ବର୍ଷ ଧରି ଲଗାତାର ନିରନ୍ତର ଏ ଲୋକମାନେ ଆପଣଙ୍କୁ ଭରସା କରି ଭୋଟ ଦଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଶା ଭରସା, ଯିଏ ନବୀନ ପଟ୍ଟନାୟକ ଯୋଉ ଲୋକ ଏଭଳି ବ୍ୟକ୍ତି ଯିଏ ସାରା ଓଡ଼ିଶାବାସୀକୁ ଗୋଟେ ନିଜ ପରିବାର ଭାବନ୍ତି।
କି ପରିବାର?
ଏବଂ ସେ କହନ୍ତି
ଏ ପରିବାର ପାଇଁ ଶୀତଳ ଭଣ୍ଡାର ଦରକାର ନାହିଁ, ପରିବାର ପାଇଁ ଡାକ୍ତର ଦରକାର ନାହିଁ, ପରିବାର ପାଇଁ ଶିକ୍ଷକ ଦରକାର ନାହିଁ।
ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦରକାର, ଆବଶ୍ୟକ।
ତାହେଲେ 32 ବର୍ଷ ଲାଗି ଯାଉଛି।
ନିଶ୍ଚିତ ଭାବେ ଆବଶ୍ୟକ, ମୁଁ ମନା କରୁନି ସେ କଥା।
ଗୋଟେ 3 ଦଶନ୍ଧିର ସମୟ।
ଶୁଣନ୍ତୁ, ସବୁ ଜିନିଷର ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ସବୁ ଜିନିଷ ସମାଧାନ ହେବ।
24 ବର୍ଷ 25 ବର୍ଷ ହଁ, ମତେ କୁହନ୍ତୁ ଯେ କେତେ ବର୍ଷ ଆସିଲେ, କେତେ ବର୍ଷ ଆପଣ ସରକାରରେ ରହିଲେ ଆପଣ ଲୋକଙ୍କର ଏଇସବୁ ସମସ୍ୟା ଦୂର କରିବେ? ଶୀତଳ ଭଣ୍ଡାର କରିଦେବେ, ଶିକ୍ଷକ ସମସ୍ୟା ଦୂର କରିଦେବେ, ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଦେବେ, ଚାଷୀଙ୍କ ସମସ୍ୟା ଦୂର କରିବେ, କେତେ ବର୍ଷ ଆସିଲେ ଆପଣ କରିବେ?
କ୍ଷୁଧାରୁ ଆଉ କିଏ ପିଲା ବିକ୍ରି କରୁଛନ୍ତି?
ସରଳ ଲୋକଙ୍କ ସହିତ ଆପଣ ଖେଳ ଖେଳୁଛନ୍ତି।
ଆଜ୍ଞା, ଯୋଉ କୁହାଗଲା ଯେ ଚାଉଳ ବଣ୍ଟା ଯାଉଛି, ଚାଉଳ କ'ଣ ଜଣେ ଦାନା ଦେବାଟା କ'ଣ ଭୁଲ? ଯେଉଁମାନେ ଆଗରୁ ଖାଦ୍ୟ ଖାଉନଥିଲେ, ପିମ୍ପୁଡ଼ି ଖାଉଥିଲେ, ଗଛର ପତ୍ର ଖାଉଥିଲେ, ସେଟା ଠିକ ଥିଲା। ଆଜି ସେ ଅବସ୍ଥା ଅଛି କି? ପିଲା ବିକ୍ରି କରୁଛନ୍ତି କି?
ଆପଣ କହୁଥିଲେ ଯେ ମାନେ ଏବେ ଥାନ୍ତା ବୋଲି।
ନାଇଁ, ଆମେ କହୁନୁ ତାଙ୍କ ବିକାଶ ନୁହଁ। ଆଜି ଘରେ ଘରେ କେହି ଖାଦ୍ୟରୁ ବଞ୍ଚିତ ହେବେ ନାହିଁ, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ, ଇଏ କଣ ବିକାଶ ନୁହଁ?
ଆପଣ ପାଇଁ ଡାକ୍ତର ନାହାନ୍ତି, ଏଇ ଲୋକମାନେ କହୁଛନ୍ତି ଡାକ୍ତର ନାହାନ୍ତି ଏପର୍ଯ୍ୟନ୍ତ।
ନା, କାହାର ବ୍ୟକ୍ତିଗତ ଭାବରେ, ନିଶ୍ଚିତ ଭାବେ ଅସୁବିଧା ଥାଇପାରେ।
ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ଭାବରେ ନୁହେଁ, ଗ୍ରାମାଞ୍ଚଳ ଏଇ ଗୁରୁଡ଼ି ଝାଟିଆ ପଞ୍ଚାୟତର ସବୁ ଲୋକ ଏଇ ସମସ୍ୟାକୁ ସାମ୍ନା କରୁଛନ୍ତି।
ଭାବରେ ମୁଁ ବ୍ୟକ୍ତିଗତ ଭାବେ କାହାର ନିଶ୍ଚିତ ଦୁଃଖ ଥିବ, ନିଶ୍ଚିତ ମନା କରୁନି, ଏକମତ ମୁଁ ତାଙ୍କ ସାଙ୍ଗରେ, କିନ୍ତୁ ମୁଁ ସାମଗ୍ରିକ ଭାବରେ କହିବି, ଠୋସ୍ ଭାବେ କହିବି, ଓଡ଼ିଶାର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅପ୍ରତିନିଧି ନେତା, ଯାହାକୁ ଆଶା ଭରସା ବିଶ୍ୱାସ ଓଡ଼ିଶାବାସୀ 2000 ମସିହା 2004, 9, 14, 19
ବିକାଶ କରନ୍ତୁ ନ କରନ୍ତୁ ଆପଣଙ୍କର ଭରସା କରିବେ,
ଭରସା ବିଶ୍ୱାସ ରଖିଛନ୍ତି। ଆଉ କାହାକୁ ଭରସା କରିବେ? କହିପାରିବେ? କହିପାରିବେ ତାଙ୍କ ଦଳ ନେତା କିଏ? କାହାକୁ ଭରସା କରିବେ?
ମୋର ଭାଇମାନେ ବି କିଛି ଏଠି ଅଛନ୍ତି ଯୋଉମାନେ ସରକାର ଦଳର ସହଯୋଗୀ ଅଛନ୍ତି, ଏ ଅଞ୍ଚଳର ଅଛନ୍ତି। ମୁଁ ତାଙ୍କର ମାଧ୍ୟମରେ ତାଙ୍କୁ ହିଁ ପଚାରିବା ପାଇଁ ଚାହେଁ, ତାଙ୍କ ନେତାଙ୍କୁ ପଚାରିବା ପାଇଁ ଚାହେଁ, ଇଏ ଯୋଉ ଅଞ୍ଚଳ ନୂଆବେଡ଼ା ଅଞ୍ଚଳ, ଆପଣଙ୍କର କୁମାରପୁର, ଛଅଗାଁ, ଗୋବରା, ଗୁରୁଡ଼ ଜେଟିଆ, ରାଧାକିଶୋରପୁରର ଲୋକ
ସବୁ ସମସ୍ୟା ଅଛି, ଭୋଟ କାହିଁ ଆପଣଙ୍କ ପାଖରେ?
ଭବାନୀ ଭାଇ, ଆଜି ବି ଗମନାଗମନର ସୁବିଧା ନାହିଁ।
କୁହନ୍ତୁ ଯେ ଭୋଟ କାହିଁ ଆପଣଙ୍କ ପାଖରେ?
ଲୋକମାନେ ଯିବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବସର ସୁବିଧା ଡାଇରେକ୍ଟ କଟକ ଯିବା ପାଇଁ ସୁବିଧା ନାହିଁ ଆଜି ପର୍ଯ୍ୟନ୍ତ।
ସେ କିଛି କରିନାହାନ୍ତି, ତାଙ୍କ ପାଖରେ ଭୋଟ ଅଛି ବୋଲି ତାଙ୍କ ଭିତରେ ଅହଙ୍କାର।
ମୁଁ ସେଇ ଅହଙ୍କାର ଏଥର ସେଇ ଅହଙ୍କାର,
ଆପଣଙ୍କ ପାଖରେ ଭୋଟ ନାହିଁ, ଆପଣ କହୁଛନ୍ତି ଆମ ପାଖରେ ସବୁ ଅଛି।
ଅହଙ୍କାର ନୁହଁ, ଲୋକଙ୍କ ଭଲ ପାଇବା, ଭଲ ପାଇବା।
ଏଥର ଅହଙ୍କାର ସାଧାରଣ ଜନତା ଭୋଟର ଚୁରଚୁର ମାର ମାର କରିଦେବେ ଏବଂ ତାଙ୍କର କଳା ଟଙ୍କା ଏଥର କାମ କରିବ ନାହିଁ।
ଟିକେ ଶୁଣି ଦିଅନ୍ତୁ।
ବିଜୁ ଜନତା ଦଳ ଓଡ଼ିଶାରେ ପରାସ୍ତ ହବ। ନବୀନ ପଟ୍ଟନାୟକଙ୍କର ଭିଡିଓ କ୍ୟାମେରାରେ ଆଉ ଗୁମାସ୍ତା ଶାସନ ଓଡ଼ିଶାରେ ଚାଲିବ ନାହିଁ। ରାଜା ସାହେବଙ୍କର ଗୁଣ୍ଡା ଶାସନ ଆଠଗଡ଼ରେ ଆଉ ଚାଲିବ ନାହିଁ।
ନାଇଁ ନାଇଁ, ଭାରତୀୟ ଜନତା ପାର୍ଟିର ତାଙ୍କ ନେତା କିଏ ଆଜ୍ଞା ଟିକେ କହିଲେ?
ଆଠଗଡ଼ର ସାଧାରଣ ସରଳ ନିରୀହ ଲୋକ
କାହାକୁ ଲୋକ ଭରସା କରିବେ,
ଟିକେ
ଦୃଢ ଜବାବ ଦେବେ।
କାହାକୁ ବିଶ୍ୱାସ କରିବେ?
ଟିକେ
ଭାରତୀୟ ଜନତା ପାର୍ଟି ନେତା କୁହନ୍ତୁ କିଏ, କାହାକୁ ଭରସା କରି ଓଡ଼ିଶା ଲୋକ
ଏଥର ଭଡାଟିଆ ଆଉ ତମ ଗଣ୍ଠିରେ ରହିବ
ଟିକେ ସହଯୋଗ କରନ୍ତୁ
ବିଶ୍ୱାସ
ନାହିଁ, ଏ ମନସ୍ଥ କରିସାରିଛନ୍ତି
ପ୍ଲିଜ, ଟିକେ ଟିକେ, ହଁ କୁହନ୍ତୁ।
କୁହନ୍ତୁ?
ଆମ ଅଞ୍ଚଳର ବିକାଶ ବିଜେପି ଉପରେ ଯଦି ଡିପେଣ୍ଡ କରିବ, ବିଜେପି ଆମ ଅଞ୍ଚଳକୁ କ'ଣ ନୂଆ ବିକାଶ ଆଣିକି ଦବ ଯୋଉଟା ଦେଶରେ ଦେଇଛି?
ଆଚ୍ଛା, ଆପଣଙ୍କ ଏକ୍ସପେକ୍ଟେସନ ନାହିଁ।
ଟୋଟାଲି ଏକ୍ସପେକ୍ଟେସନ ନାହିଁ। କ'ଣ ଦେଶରେ କରିଛି?
ଆଚ୍ଛା,
ଆଜି ଦେଶ ବିକ୍ରି ହବାକୁ ଯାଉଛି।
ତିନୋଟି ବିକାଶର କଥା କହିଦିଅନ୍ତୁ।
ତିନୋଟି ବିକାଶର କଥା, ମୋଡିଫିକେସନ ଅଫ ସ୍କୁଲ, ମୋଡିଫିକେସନ ଅଫ, ଆଉ ତାପରେ ମୋଡିଫିକେସନ ଅଫ ଯୋଉ ସ୍ପୋର୍ଟସକୁ ଆମର ବିଜେଡି ଗଭର୍ଣ୍ଣମେଣ୍ଟ ଯେତିକି ସପୋର୍ଟ କରୁଛି।
ତିନୋଟି ବିକାଶ କ'ଣ କ'ଣ ହେଇଛି? ହଁ, ରାଇଟ୍। ଆପଣଙ୍କର ଏଠି କ'ଣ ହେଇଛି ମୋତେ କୁହନ୍ତୁ।
ଏଠି ତ modification of school and employment.
okay, ଏକ, Okay, ଆଉ ବାହାରକୁ ଯିବାକୁ ପଡ଼ୁନି ଆପଣଙ୍କୁ?
Employment ଯୋଉଟାକି କମ୍ପାନୀ ଦ୍ୱାରା ବାହାରକୁ ଯିବାକୁ ପଡୁଛି, କିନ୍ତୁ ସଫିସିଏଣ୍ଟ କମ୍ପାନୀ ନାହିଁ ଯୋଉଠି ସଫିସିଏଣ୍ଟ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି।
ଆଠଗଡ଼ର ଯୁବକଙ୍କୁ ବାହାରକୁ ଯିବାକୁ ପଡ଼ୁନି? ଆଚ୍ଛା, ଆଉ କମ୍ପାନୀ ନାହିଁ ତ କମ୍ପାନୀ କରିବା ଦାୟିତ୍ୱ ତ ସରକାରଙ୍କର ନା।
ହଁ, କମ୍ପାନୀ ଧୀରେ ଧୀରେ ହଉଛି ନା, ନ୍ୟୁ କମ୍ପାନୀ ଧୀରେ ଧୀରେ ଏଷ୍ଟାବ୍ଲିଶ ହଉଛି ନା।
ଆଚ୍ଛା ଆଚ୍ଛା, ଦୁଇ, ହଁ।
ଦିଟା କଥା।
ଆଚ୍ଛା, କେଉଁ କମ୍ପାନୀ ଆସିଛି ୟା ଭିତରେ?
ତିନିଟା,
ପାଞ୍ଚଟି କମ୍ପାନୀ।
ଅଲ୍ଟ୍ରାଟେକ୍, ଶ୍ରୀ ସିମେଣ୍ଟ, ଜେକେ ଲକ୍ଷ୍ମୀ, ଆରତି, ଆଉ ଏଇଟା ଯୋଉଟା ଆମର ଥିଲା ଆମର ଖୁଣ୍ଟୁଣି ପାଖରେ, ସେଟା ଏବେ ଆଉ ଥରେ ଏଷ୍ଟାବ୍ଲିଶ ହେବାକୁ ଯାଉଛି।
ଆଚ୍ଛା ଆଚ୍ଛା, 3 4। ଆଚ୍ଛା, ଏସବୁ ସୁବିଧା ଅଛି, ରାଇଟ୍।
ତାପରେ ଆମର ଚୌଦ୍ୱାରେ ଆମର ଯୋଉ ଇନଫା, ଏଟା ସୁବିଧା ଅଛି, କିନ୍ତୁ ବିଜେପି ଉପରେ ଭରସା ହିଁ ନାହିଁ, ଟୋଟାଲ ଭରସା ହିଁ ନାହିଁ।
ଓକେ, ଏସବୁ ସୁବିଧା ଅଛି। ଓକେ, ଡନ୍। ହଁ, ଭରସା ନାହିଁ। ଓକେ, ଠିକ। ସୁଦର୍ଶନ ବାବୁ, ବିରୋଧୀଙ୍କ ଉପରେ ଭରସା ପାଉନି, ସେଇଥିପାଇଁ ଲୋକେ ବିକଳ୍ପ ଆପଣଙ୍କୁ ଭାବି ପାରୁନାହାନ୍ତି।
ନବୀନ ବାବୁ ଆମର ସବୁ ଠିକାରେ ଦେଇ ଦେଇଛନ୍ତି, ସରକାରକୁ ବି ଠିକା ଦେଇ ଦେଇଛନ୍ତି ତାମିଲି ହାତରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେଇ ବର୍ତ୍ତମାନ ଆମର ରାଜା ବାବୁ ଆଠଗଡ଼ରେ 90 ମସିହା ଯାଏଁ ଗୋଟିଏ ମଦ ଦୋକାନ ନଥିଲା, ଏଇନା 25ଟା ମଦ ଦୋକାନ ହେଇଛି ଆଠଗଡ଼ କନଷ୍ଟିଟ୍ୟୁସନରେ।
ହଁ, ଓକେ ଓକେ
ସିଏ ବି ଠିକାରେ ଚାଲିଛି।
ଓକେ ଓକେ ଓକେ,
ଯେତିଟା କମ୍ପାନୀ ହେଇଛି ସିଏ ବି ଠିକାଦାର ଚାଲିଛି। ତାଙ୍କରି ମାଧ୍ୟମରେ ମୁଁ କହିଥିଲି। ତେଣୁ ଭୋଟଟା କିଭଳି ଭାବରେ କବଳିତ ହେଉଛି, ଇଏ ହେଉଛି ବିକାଶ।
ହଁ, ଓକେ, ଲାଷ୍ଟ କମେଣ୍ଟ ମୁଁ ନେବି।
କିନ୍ତୁ କଂଗ୍ରେସ ଅମଳରେ ଯାହା ହେଇଥିଲା ତାକୁ ଆଜି ନିଭେଇ ଦିଆଯାଉଛି।
ହଁ ହଁ, ଓକେ,
ମାନେ କଂଗ୍ରେସ ନାଁ ନ ରହିବା ପାଇଁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯାହା ଯାହା ଆଠଗଡ଼ରେ କାର୍ଯ୍ୟକ୍ରମ, ଯୋଉ ଖେଳର ବିକାଶ ଭାଇ କହିଲେ, ଆଠଗଡ଼ରେ ଗୋଟେ ଷ୍ଟାଡିୟମ ହେଇଥିଲା 80 ମସିହାରୁ, ଚାଲିବ ଗୋଟେ ଗୋରୁ ଚରୁଛି ବା।
ହଁ, ଓକେ,
4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମେ କାମରେ ବିଶ୍ୱାସ କରୁ, କଥାରେ କେବେ ବି ବିଶ୍ୱାସ କରିନୁ।
ଆଚ୍ଛା, ଲାଷ୍ଟ ମିନିଟ୍, ଖୁବ୍ ଶୀଘ୍ର
ଯେ ବାସ୍ତବରେ ଏ ଅଞ୍ଚଳରେ କୁହନ୍ତୁ, ପୁରା ଆଠଗଡ଼ ବିଧାନସଭାରେ କୁହନ୍ତୁ, ଦୀର୍ଘ ଦିନ ଧରି ଆଠଗଡ଼ରେ ଯେଉଁଭଳି ଭାବରେ ଅରାଜକତା, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, ସାଧାରଣ ଆଠଗଡ଼ର ଲୋକ ଅତିଷ୍ଠ।
ସମୟ। ଓକେ, ଠିକ।
ଏଥର ତାର ଦୃଢ଼ ଜବାବ ଦେବେ।
ବିଜୟ ଭାଇ, ସହଜ ହଉନି ଏ ପ୍ରଶ୍ନ ଶୁଣିଲା ପରେ, ସହଜ ହଉନି ନିର୍ବାଚନ ଆପଣଙ୍କ ପାଇଁ, ରାଇଟ୍?
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ଯୋଜନାରେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହବ, କେନ୍ଦ୍ରରେ
ଯାହା ମୋ ସାନ ଭାଇ
ନାଇଁ, ମୋତେ କୁହନ୍ତୁ, ସହଜ ହଉନି ନିର୍ବାଚନ ଶୁଣି?
ପ୍ରଧାନମନ୍ତ୍ରୀ ମୋଦି ପୁଣି ପ୍ରଧାନମନ୍ତ୍ରୀ ହେବେ।
ସହଜ ନିଶ୍ଚିତ ହେବ, ଲୋକଙ୍କ ଆଶା ଭରସା ନବୀନ ପଟ୍ଟନାୟକ ପାଖରେ ଅଛି, ଥିଲା, ରହିବ ମଧ୍ୟ।
ଓକେ ଓକେ, ରାଜାରାମ ଶତପଥୀ, ଲାଷ୍ଟ କମେଣ୍ଟ, ଏ ଲୋକଙ୍କର ପ୍ରତିକ୍ରିୟା ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
24 ମସିହାରେ ପୁଣି ବହୁ ସଂଖ୍ୟାରେ।
ଏ ଅଞ୍ଚଳରେ ମୁଁ ଆପଣମାନେ ସମସ୍ତଙ୍କୁ ଦେଖିକିରି ମୋର କେବଳ ମନେ ପଡ଼ିଯାଉଛି ଯେ ମୋତେ ଜଣେ ଭଦ୍ରଲୋକ କିଛି ଦିନ ଆଗେ କହିଥିଲେ ଯେ ଓଡ଼ିଶାର ଲୋକମାନେ ରାଜନୈତିକ ଦୃଷ୍ଟିକୋଣରୁ ସଚେତନଶୀଳ ନୁହନ୍ତି।
ହଁ,
ସେ ସେଦିନ ଭୁଲ କଥା କହିଥିଲେ ବୋଲିକିରି ଆଜି ଅନ୍ତତଃ ଆପଣମାନେ ତାକୁ ପ୍ରମାଣିତ କରିକି ଦେଖାଇ ଦେଇଛନ୍ତି ଯେ ଆପଣମାନେ ରାଜନୈତିକ ଦୃଷ୍ଟିକୋଣରୁ କେତେ ସଚେତନଶୀଳ।
ଓକେ ଓକେ
ଦ୍ୱିତୀୟ କଥା ଯାହା ଆପଣ କହିଲେ, ଶେଷ କଥା ମୁଁ କହି ମୋର ବକ୍ତବ୍ୟ ଶେଷ କରିବି। ମୋର କେବଳ ଆପଣମାନେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନଙ୍କର ଭୋଟର ଗୋଟିଏ ଗୋଟିଏ ଭୋଟର ମୂଲ୍ୟ ବହୁତ। ତାକୁ ନିଜ ବିବେକକୁ ପଚାରି ନିଜର ଭବିଷ୍ୟତ ପିଢ଼ିର ଭବିଷ୍ୟତକୁ ଭାବିକିରି ଆପଣମାନେ ଭୋଟ ଦିଅନ୍ତୁ।
ଓକେ
କାହାକୁ ଭୋଟ ଦେବେ ସେ ନିଷ୍ପତ୍ତି କେବଳ ଆପଣମାନଙ୍କର। ଧନ୍ୟବାଦ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ବିଜୟ ଭାଇ ବା ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ସାହୁ। ବହୁତ ବହୁତ ଧନ୍ୟବାଦ, ଆପଣ ଜନମଞ୍ଚରେ ଆସି ସାମିଲ ହେଲେ ଏବଂ ଆପଣଙ୍କର ମତାମତ ରଖିଲେ। ଏବଂ ଗୁରୁଡ଼ିଝାଟିଆବାସୀଙ୍କ ନିକଟରେ ଆମେ ଆମର ସମସ୍ତ କୃତଜ୍ଞତା ଜାହିର କରୁଛୁ ଯେ ଆପଣ ଆସିକରି ପ୍ରଶ୍ନ ପଚାରିଲେ, ଆପଣଙ୍କ ସମସ୍ୟା ବିଷୟରେ ଜଣେଇଲେ। କମ୍ ସେ କମ୍ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ଏ ବାବଦରେ ସଚେତନ ହେବେ ଏବଂ ଆଗାମୀ ଦିନରେ ଆପଣଙ୍କ ଏ ଅଞ୍ଚଳର ବିକାଶ କେମିତି ହେବ ତା ଉପରେ ଅଧିକ ଗୁରୁତ୍ୱ ବା ପ୍ରାଧାନ୍ୟ ଦେବେ। ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛେ। ନମସ୍କାର।